ସର୍ବଶକ୍ତିମାନ ଦୟାଳୁମୟ ସ୍ୱର୍ଗୀୟ ପରମେଶ୍ୱର, ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ବାସ୍ତବରେ ମହାନ ଅନୁଗ୍ରହକାରୀ ପିତା, ମଙ୍ଗଳମୟ ସୈନ୍ୟାଧିପତି ସଦା ପ୍ରଭୁ। ଆଜି ଏହି ସନ୍ଧ୍ୟା ସମୟରେ ପ୍ରଭୁ ତୁମର ଗୌରବ କରିବା ପାଇଁ ଆମ ସମସ୍ତଙ୍କୁ ଫାନ୍ କନଫରେନ୍ସ ପୁଣି ଏଠି ଏକତ୍ରିତ କଲ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦିଏ। ଏହି ସମୟରେ ପ୍ରଭୁ ସ୍ୱର୍ଗ ଉନ୍ମୁକ୍ତ ହେଇଯାଅ, ତୁମ ଜୀବିତ ବାକ୍ୟର ରହସ୍ୟକୁ ଆଉ ଆମମାନେ ପ୍ରଭୁ ଆମେ ବୁଝିପାରିବୁ। ସେଥିପାଇଁ ତୁମେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ବକ୍ତା ହେଇ ତୁମେ କଥା କୁହ ବୋଲି ଆମେ ପ୍ରାର୍ଥନା କରୁ। କରୁଣାମୟ ସ୍ୱର୍ଗୀୟ ପ୍ରଭୁ, ଯେଉଁ ବାକ୍ୟ ପ୍ରଭୁ ଆଜି ତୁମେ ଦେଇଅଛ, ସେ ବାକ୍ୟର ମର୍ମକୁ ବୁଝିବା ପାଇଁ ପବିତ୍ର ଆତ୍ମା ଆମମାନଙ୍କର ବକ୍ତା ଏମାନଙ୍କୁ ଶିକ୍ଷା ଦିଅ। ସମସ୍ତ ଅନ୍ୟ ମନସ୍କ ନିଦ୍ରାର ଆତ୍ମା, ପ୍ରତ୍ୟେକ ଡିଷ୍ଟର୍ବାନ୍ସ କରିବାର ଆତ୍ମାକୁ ଆମେ ଯୀଶୁ ନାମେ ଗେଟ୍ ଆଉଟ୍ କରୁ। ପବିତ୍ର ଆତ୍ମା, ତୁମେ ବକ୍ତା, ତୁମେ କଥା କୁହ, ଯୀଶୁ ନାମେ ମାଗିଲୁ, ଆମେନ୍। ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା। ଆଉ ମୋ ସହିତ କାଢ଼ନ୍ତୁ ଆଦି ପୁସ୍ତକ ତାର 16 ପର୍ବ 8 ପଦ। ଆଦି ପୁସ୍ତକ 16 ପର୍ବ 8 ପଦ।
ଆଗ ସାରୀର ଦାସୀ ହାଗାର,
ଆଗ ସାରୀର ଦାସୀ ହାଗାର,
ତୁମେ କେଉଁଠାରୁ ଆସିଲ? ପୁଣି କେଉଁଠାକୁ ଯିବ? ତହିଁରେ ସେ କହିଲା, ମୁଁ ଆପଣା ସାଆନ୍ତାଣୀ ସାରୀ ନିକଟରୁ ପଳାଉଅଛି।
ହାଲେଲୁୟା। ଆମେ ଏଠି ଦେଖୁଛୁ ମୋ ପ୍ରିୟ ଯୀଶୁଙ୍କ ଲୋକମାନେ, ଆଗ ସାରୀର ଦାସୀ ହାଗାର, ତୁମେ କେଉଁଠାରୁ ଆସିଲ, ପୁଣି କେଉଁଠାକୁ ଯିବ? ତହିଁରେ ସେ କହିଲା, ମୁଁ ଆପଣା ସାହାନ୍ତାଣୀ ସାରୀ ନିକଟକୁ ପଳାଉଅଛି। ହାଲେଲୁୟା। ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ, ପରମେଶ୍ୱର ବା ତାଙ୍କ ଦୂତ ହାଗାରଙ୍କୁ ପ୍ରଶ୍ନ କରୁଛନ୍ତି। ତାଙ୍କ ପ୍ରଶ୍ନ କ'ଣ ଥିଲା? ତୁମେ କେଉଁଠାରୁ ଆସିଲ? ହାଲେଲୁୟା, ପ୍ରେଜ୍ ଲର୍ଡ। ଆଜି ହାଗାରଙ୍କ ଜୀବନରେ ଯେ ପ୍ରକାର ସମସ୍ୟା, ଯେ ପ୍ରକାର ମାନେ ତାଙ୍କର ନିଷ୍ପତ୍ତି, ବେଳେବେଳେ ଆମମାନଙ୍କ ଜୀବନରେ ମଧ୍ୟ ଦେଖାଯାଉଛି। କେମିତି? ଯଦି ଆମମାନେ ଦେଖିବା, ହାଗାର କେଉଁଠାକୁ ଆସିଲେ, ସେଇଟା ତ ଦୂତ ପଚାରିଲେ, ହାଗାର ତୁମେ କେଉଁଠାରୁ ଆସିଲ? ହାଗାର କେଉଁଠାରୁ ଆସିଥିଲେ? ଅବ୍ରାହମଙ୍କ ଘରରୁ ପଳାଇକି ଆସିଥିଲେ। ହାଲେଲୁୟା, ପ୍ରେଜ୍ ଲର୍ଡ। ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ, ହାଗାର କାହିଁକି ପଳାଉଥିଲେ? ହାଗାର କାହିଁକି ପଳାଉଥିଲେ? ତାଙ୍କର ଭୁଲ ନିଷ୍ପତ୍ତି ସକାଶୁ। ପ୍ରେଜ୍ ଲର୍ଡ, ହାଲେଲୁୟା। ତାଙ୍କର ଭୁଲ ନିଷ୍ପତ୍ତି ସକାଶୁ। କେମିତି? ଯୋଉ ଦାସୀ ମାନେ ସାରୀ ତାଙ୍କୁ ଗ୍ରହଣ କରୁଥିଲେ, ତାଙ୍କ ସ୍ୱାମୀ ମାନେ ତୁମେ ମାନେ ବିବାହ କର ହାଗାରକୁ, ଆଉ ସେଇ ହାଗାର ତାଙ୍କୁ କ'ଣ କରୁଛନ୍ତି? ଏ ବନ୍ଧ୍ୟାଟା ବୋଲି କ'ଣ କରୁଛନ୍ତି? ତୁଚ୍ଛ କରୁଛି, ପରିହାସ କରୁଛି। ସେଥିପାଇଁ ତ ପଚାରିଲେ, ତୁମେ କେଉଁଠାରୁ ଆସିଲ? ହାଗାର ବୁଝିବା କଥା ତାଙ୍କର ପୂର୍ବ ଅବସ୍ଥାକୁ। ବେଳେବେଳେ ଆମମାନଙ୍କ ଜୀବନ ମଧ୍ୟ ଏମିତି ହେଇଯାଏ, ଆମମାନଙ୍କ ପୂର୍ବ ପରିସ୍ଥିତିକୁ ଆମେ ଭୁଲିଯାଉ। ଯେତେବେଳେ ପରମେଶ୍ୱର ଆମମାନଙ୍କୁ ଉପରକୁ ଉଠାଇବେ, ଯେତେବେଳେ ଆମମାନେ ମାନ ସମ୍ମାନରେ ବଢ଼ିଯିବ, ଆମମାନଙ୍କର ପୂର୍ବ ପରିସ୍ଥିତିକୁ ଭୁଲି ଯାଇଥିବ। ଏକ୍ଜାକ୍ଟଲି ହାଗାରଙ୍କ ଜୀବନରେ ମଧ୍ୟ ସେମିତି। ସେ ଜଣେ ଦାସୀ ଥିଲା, କିନ୍ତୁ ମାନେ ସାରୀଙ୍କ ସକାଶୁ ସେ ଦାସୀ ଅବ୍ରାହମଙ୍କର ମାନେ କ'ଣ ହେଇଗଲା? ସ୍ତ୍ରୀ ହେଇଗଲା। ଯେତେବେଳେ ସେ ଗର୍ଭବତୀ ହେଉଛି, ତାର ସାନ୍ତାଣୀ ସାରୀକୁ ସେ ତୁଚ୍ଛ କରୁଛି। ହାଲେଲୁୟା। କାହା ଲାଗି ମାନେ ତାର ସ୍ତ୍ରୀ ହେଲା? ସାରୀ ପାଇଁ। ଆଉ ସେଇ ସାରୀକୁ ତୁଚ୍ଛ କରୁଛି। ବେଳେବେଳେ ଆମମାନଙ୍କ ଜୀବନ ଏଇ ପ୍ରକାର ହଉନାହିଁ କି? ହଉଛି କି ନାହିଁ? ବାସ୍ତବରେ ହଉଛି ଆଜ୍ଞା। କାହିଁକି ଏଠି ମାନେ କୁହାଗଲା, ଦୂତ କହୁଛନ୍ତି ପୁଣି କେଉଁଠାକୁ ଯିବ?
ତହିଁରେ ସେ କହିଲା, ମୁଁ ଆପଣା ସାନ୍ତାଣୀ ସାରି ନିକଟକୁ ପଳାଉଅଛି। କେଉଁଠାକୁ? ଲକ୍ଷ୍ୟହୀନ ନିଷ୍ପତ୍ତି। ମୁଁ ଆପଣମାନେ ଗୋଟେ ଗୋଟେ ପରିସ୍ଥିତିରେ ପଡ଼ି ଲକ୍ଷ୍ୟହୀନ ଆମେ କ'ଣ କରୁ? ନିଷ୍ପତ୍ତି ନେଇଥାଉ। ଆମମାନଙ୍କର ଲକ୍ଷ୍ୟ ବେଳେବେଳେ ଖ୍ରୀଷ୍ଟିଆନ ଜୀବନ ପଚାରିବା, ଅନେକ ଯୁବା ଯୁବତୀ, ଅନେକ ମା ବାପା ଗୋଟେ ଗୋଟେ ନିଷ୍ପତ୍ତି ନେବେ, ଲକ୍ଷ୍ୟହୀନ ଥିବ, ଲକ୍ଷ୍ୟ ନଥିବ। ହାଗାର ମଧ୍ୟ ସେମିତି, ସେ କେଉଁଠାକୁ ଯାଉଛନ୍ତି ତାଙ୍କୁ ମଧ୍ୟ ଜଣା ନାହିଁ, ମାତ୍ର କାଠାରୁ ପଳାଉଛନ୍ତି? ସାରିଠାରୁ। ମୋର ପ୍ରିୟ ଫୋନ୍ କନଫରେନ୍ସରେ ମୋର ଏଠି ବସିଥିବା ମୋର ପ୍ରିୟ ମା ଭଉଣୀମାନେ, ଆପଣଙ୍କର ଗୋଟିଏ ନିଷ୍ପତ୍ତି ଆପଣଙ୍କ ଲକ୍ଷ୍ୟହୀନ କରିବ। ତେବେ ନିଷ୍ପତ୍ତି ନେବା ପୂର୍ବରୁ ଆମେ ସହିତ ଭାବିବାକୁ ପଡ଼ିବ। ହାଲେଲୁୟା। ତାର ଅକାତକୁ ସେ ବୁଝିବା କଥା, ମୁଁ ଜଣେ ଦାସୀ, ସାରିର ଦୟାରୁ ମୁଁ କାହାର କଣ ମାନେ ସ୍ତ୍ରୀ ହେଲି? ଅବ୍ରାହମଙ୍କର ସ୍ତ୍ରୀ ହେଲେ। ଗୋଟେ ସେ ଗର୍ଭବତୀ ହେଲେ ତାକୁ ତୁଚ୍ଛ କରିଦେବାର କି? ଏମିତି ବେଳେବେଳେ ହେଇଯାଉଛି, ବେଳେବେଳେ ଆମମାନଙ୍କ ଜୀବନରେ ହେଇଯାଉଛି। ଏଇଟା ସବୁବେଳେ ମନେ ରଖ। କିନ୍ତୁ ସେ ଯଦି ତୁଚ୍ଛ ବି କରିଦେଲା, ଜୀବନ ଭୁଲ ହେଇଗଲା ବୋଲେ, ମୋର ବୁଝିବା ଅନୁସାରେ ସେ ଅନୁତାପ କରି କ୍ଷମା ମାଗବା କଥା ସାରିକୁ। ମାତ୍ର ସେ କ'ଣ ହେଲା? ଜିଦ୍ଦି ହେଇକରି ସେ ପଳାଇ ଯାଉଛି। ଆଜି ଅନେକ ଲୋକ ଜୀବନ ଜିଦ୍ଦି ଜୀବନ। ହଁ ଆଜ୍ଞା, ଅନେକ ଜିଦ୍ଦି କରି ପଳାଇ ଯିବେ ଗୋଟେ ମାନେ ଲୋକଠାରୁ। ଆଜି ସେଇ ଲୋକମାନଙ୍କୁ ପରମେଶ୍ୱର କଥା କହୁଛନ୍ତି। ହାଲେଲୁୟା। ଖାଲି ମୁଁ ଆଙ୍କ କଥା ଏକା କହୁନାହିଁ, ବାଇବଲରେ ଆଉ ଜଣଙ୍କ ବିଷୟ ଲେଖାଯାଇଛି। ଯଦି ଆପଣମାନେ କାଢ଼ିବେ ଜେନେସିସ୍ ମାନେ ଆଦି ପୁସ୍ତକ ତାର 3 ପର୍ବ ଆଉ 9 ପଦରେ ମଧ୍ୟ ଲେଖାଯାଏ। ଆଉ ସେଠି ଏ ପ୍ରକାର ଲେଖାଯାଏ, ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଡାକି କହିଲେ, ତୁମେ କେଉଁଠାରେ? ସେଠି ମଧ୍ୟ ପଚାରୁଛନ୍ତି ଦୂତ, ତୁମେ କେଉଁଠାରୁ ଆସିଲ? ଆଦମକୁ ମଧ୍ୟ ପଚାରୁଛନ୍ତି ପରମେଶ୍ୱର, ତୁମେ କେଉଁଠାରେ? ମାନେ ଆଦମକୁ ପରମେଶ୍ୱର ଜଣାଇ ଦେବାକୁ ଚାହୁଁଛନ୍ତି, ତୁମେ କେଉଁ ସ୍ଥାନରେ ଥିଲ, ତୁମେ କେଉଁଠାରେ ଏବେ? Hallelujah, praise the Lord, hallelujah. ମୁଁ ଯେତେବେଳେ ଏଇଟା ବାଇବଲ ଷ୍ଟଡି କରୁଥିଲି, ଆଦମଙ୍କର କୋଉ ଅଭାବ ଥିଲା କି ଆଜ୍ଞା? ଏଦନ ଉଦ୍ୟାନ ସବୁ ମାନେ ଆବଶ୍ୟକ ବିଷୟ ଯୋଗାଇକି ଆଦମକୁ ପ୍ରଭୁ କ'ଣ କଲେ? ନିର୍ମାଣ କଲେ। ଆଉ ଗୋଟିଏ ଆଜ୍ଞା ଦେଲେ ଆଦମକୁ, ତୁମେ ଏଇ ଗଛର ସବୁ ତୁମ ସ୍ୱଚ୍ଛନ୍ଦରେ ଗୋଟିଏ କ'ଣ ମାନେ ସବୁ ଗଛର ଫଳ ଖାଇବ, ମାତ୍ର ଗୋଟିଏ ଗଛର ଫଳ ତୁମେ ଖାଇବ। ଗୋଟିଏ ଆଜ୍ଞା ଦେଲେ। କିନ୍ତୁ ଆଦମ କ'ଣ କଲେ? ଗୋଟିଏ ଆଜ୍ଞାରେ ସ୍ଥିର ହେଲେ ନାହିଁ। ଆମମାନଙ୍କର ଆଦି, ଆମମାନଙ୍କ ପ୍ରଥମ ପୁରୁଷ ଆଦମ ଗୋଟିଏ ଆଜ୍ଞାରେ ସ୍ଥିର ନ ହେବା ଦ୍ୱାରା ଆଜି ଅନେକ ଆଜ୍ଞା ମୁଁ ଆପଣମାନେ ମାନିବାକୁ ପଡୁଛି। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଥରେ କ'ଣ ହେଇଛି, ହକିକତ କଥା କହୁଛି, ଗୋଟେ ଯୁବତୀ ଝିଅ, ବଡ଼ ମୋବାଇଲ ଥିଲେ ପାଗଳ କରାଇ ଦେଉଛି ଶୈତାନ, କିନ୍ତୁ ସେ ମୋବାଇଲକୁ ଯଦି ଭଲ ୟୁଜ୍ କରିବା, ପାଗଳ ନାହିଁ, ପରିତ୍ରାଣ ବି ପାଇ ହେବ। ହାଲେଲୁୟା। ହେଲେ ଯୁବା ଝିଅ କ'ଣ ହେଲା, ଫେସବୁକରେ ଗୋଟେ ପୁଅ ସହିତ ଚାଟିଂ ଆରମ୍ଭ ହେଇଗଲା, ତାର ସହିତ ପ୍ରେମ ହେଇଗଲା। ଆଉ ଯେତେବେଳେ ବାର୍ତ୍ତା ଦିଆଦେଇ ହେଲାରୁ ପୁଅ କହୁଛି, ତୁମେ ବଡ଼ ସହରକୁ ଆସ, ମୁଁ ଅମୁକ ଜାଗାରେ ଅଛି, ଆଉ ତୁମେ ଆସିଲା ପରେ ଆଉ ତୁମେ କ'ଣ କରିବ, ମୋତେ ସାକ୍ଷାତ କରିବ, ଆମେ ବିବାହ କରିବା। ସେ କ'ଣ କଲା, ମାନେ ସରି, ସେ ମାନେ ସେ ପୁଅ କଥା ମାନେ ଶୁଣି, ସେ ଯୁବାର କଥା ଶୁଣି ଯୁବତୀ ଆଉ ସେ କ'ଣ କଲା, ନିଜର ଘରେ ଥିବା ସୁନା ଗହଣା ସବୁ ଟଙ୍କା ପଇସା ଧରିକି କିଏ ଯାତ୍ରା କଲା? ସେ କ'ଣ କଲେ, ସେ ଯୁବାର କଥା ଧରିକରି କିଏ ଦେଖି ନାହିଁ କୋଉଠି ଫ୍ରେଣ୍ଡସିପ୍ ଫେସବୁକରେ। ଆଉ ଯେତେବେଳେ ସେ ସହରକୁ ଗଲେ, ଜଗିଛନ୍ତି, ସେ ଯୁବା ସତକୁ ସତ ଆସିଲେ। ଆଉ ସେ ଯୁବା କହୁଛନ୍ତି, ନାଇଁ, ତମେ ଏତେ ଗହଣା ଆଣିଛ, ସେ ଟଙ୍କା ମୋତେ ଦେଇଦିଅ। କେତେ ନେଇକି ଯାଇଥିଲେ ମୁଁ ଜାଣେ ନାହିଁ। ଆଉ ସୁନା ଗହଣା ଭରପୁର ଭାବରେ, ଧନୀ ଘର ଝିଅ ତ, ଆଉ ଭରପୁର ଭାବରେ ଆଉ ମାନେ ସେ ଧରିକି ଯାଇଛନ୍ତି। ସେ କହିଲେ, ସେ ଯୁବା କହିଲେ, ଆଉ ସେ ଯୁବା କହିଲେ, ତମର ଗହଣା ଦିଅ, କାହିଁକି ଏଇଟା ଚୋର ଡକାୟତ ହେଇଯିବ, ଏଇଟା ଆକୁ ବିକ୍ରି କରିବା, ପଇସା ନେଇକି ଆମେ ଅନ୍ୟ ଜାଗାରେ ରହିଯିବା। ତାପରେ କ'ଣ ହେଇଛି? ହଁ, ସରଳ ଝିଅ ଫସି ଯାଇଛି ଫେସବୁକରେ, ଆଉ ସେ ଗହଣା ଧରିକି ସେ ପିଲା ପଳାଇଲା। ସେ ଝିଅ ସେ ବସଷ୍ଟାଣ୍ଡରେ ଜଗି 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 ଅଛି ଆଜ୍ଞା। ରାତି 2ଟା ହେଲା, ସେ ଯୁବା ଆସୁନାହିଁ। ଟାଉନରେ ମାନେ ବଡ଼ ବଡ଼ ସହରରେ ରାତିରେ ମଧ୍ୟ ଶୁଅନ୍ତି ନାହିଁ। ତାପରେ ଗୋଟେ ବୁଢ଼ା ଲୋକ ତାଙ୍କୁ ଦେଖୁଛନ୍ତି, ରାତି 2ଟା ହେଲା, ଗୋଟେ ଯୁବତୀ ସେଠି ଅଛନ୍ତି। ଆଉ ସେ ଯୁବତୀକୁ ସେ ବୁଢ଼ା ଲୋକ ପଚାରିଲେ, କ'ଣ ହେଲା ମା, ମୁଁ ପ୍ରାୟ ଦେଖୁଛି ସକାଳରୁ ମାନେ 2ଟା, ରାତି 2ଟା ହେଇଗଲା, ତୁମେ କାହିଁକି ବସିଛ? ତାପରେ ତାଙ୍କ ସବୁ ଷ୍ଟୋରି ସେ କହୁଛନ୍ତି, ନାଇଁ, ମୁଁ ଜଣେ ଯୁବା ସହିତ ଫେସବୁକରେ ସାଙ୍ଗ ହେଲି, ସାଙ୍ଗ ହେଲା ପରେ ଆଉ ମୋତେ ମାନେ ଗହଣା ସୁନା ଧରିକି ଆସ, ଆସିଲି, ମୋ ସହିତ ସାକ୍ଷାତ କଲେ, ବିକ୍ରି କଲା, ବିକ୍ରିକି ମୁଁ ପଇସା ଆଣିବି, ତାପରେ ଗୋଟେ ଜାଗାରେ ରହିବା ବୋଲି କହିଲେ। ଏବେ ଯାଏ ସେ ଆସିନାହାନ୍ତି। ମୁଁ କ'ଣ ବୋଲି ମୁଁ ଘରକୁ ମୁହଁ ଦେଖାଇବି? ମୋର ଗୋଟିଏ ଭୁଲ ଡିସିସନ୍ ପାଇଁ ମୁଁ ଆଜି ଏଇ ପ୍ରକାର ପରିସ୍ଥିତିରେ ଆସିଛି। ମୁଁ ଏ ବିଷୟ କାହିଁକି କହୁଛି? ମୋ ଯୀଶୁଙ୍କ ଲୋକମାନେ ଏଇଟା ନିହାତି ଜାଣିବା ଦରକାର। ମୋର ପ୍ରିୟ ମା ମାନେ, ଆପଣମାନଙ୍କର ଯଦି ଗୋଟେ ଭୁଲ ଡିସିସନ୍, ପରିବାର ଭାଙ୍ଗିଯିବ। ପ୍ରିୟ ଯୁବତୀ ମାନେ, ଆପଣଙ୍କର ଗୋଟେ ଖରାପ ନିଷ୍ପତ୍ତି, ଆପଣଙ୍କର ବୈବାହିକ ଜୀବନ ନଷ୍ଟ ହେଇଯିବ। ଏଇଟା ଜାଣିବା ଦରକାର ଅଟେ। ଅନେକ ମା ମାନେ ମୋତେ କୁହନ୍ତି, ମୁଁ ଜାଣିପାରିଲି ନାହିଁ। ଅନେକ ମା ମାନେ, ମୁଁ ଅନେକ ବାପା, ଅନେକ ଲୋକର କଥା ମାନେ ମୁଁ ଶୁଣିଛି, ଆର ପାଇଁ ମୁଁ ବିବାହ ହେଇକି ନେଇକି ମୁଁ ପସ୍ତାଉଛି ଗୋଟେ ଖରାପ ଡିସିସନ୍ ପାଇଁ। ହାଲେଲୁୟା। ଆଜି ଆମମାନଙ୍କର ଜୀବନ ସେଇ ହାଗାର ଭଳିଆ କ'ଣ ଲକ୍ଷ୍ୟହୀନ ଜୀବନ କାଟୁଛୁ, ଲକ୍ଷ୍ୟ ବିହୀନ ଜୀବନ। ତା ଅକାତକୁ ବୁଝିବା କଥା, ଯଦି ବା ଭୁଲ ହେଲା ଅନୁତାପ କରି କ୍ଷମା ମାଗିବା କଥା ସାରିକୁ। ସେ ଟେମ୍ପରରେ ଜିଦିରେ ସେ କ'ଣ ହଉଛି, ପଳେଇ ଯାଉଛି। ସେଥିପାଇଁ ତ ଦୂତ କହିଲେ, ହାଗାର, ତୁମେ କେଉଁଠାରୁ ଆସିଲ, କେଉଁଠାକୁ ଯିବ? ଆଜି କ'ଣ ଯୁବା ଯୁବତୀ, ଅନେକ ବାପା ମାନେ ମଦ ପିଇ ଦିଅନ୍ତି, ତାର ପରିଣାମ କ'ଣ ତାଙ୍କୁ ଜଣା ନାହିଁ। ପୁଡ଼ିଆ ଖାଇଦିଅନ୍ତି, ତାଙ୍କର ପରିଣାମ କ'ଣ ତାଙ୍କୁ ଜଣା ନାହିଁ। ଅନେକ ଲୋକ ବ୍ୟଭିଚାର ଫସିଯାଆନ୍ତି, ତାଙ୍କର ପରିଣାମ, ଶେଷ ପରିଣାମ କ'ଣ ତାଙ୍କୁ ଜଣା ନାହିଁ ଆଜ୍ଞା। ସେ ଝିଅ ଭଳିଆ ଆଜି ଏମିତି ହେଉଛି କି ନାହିଁ? ଲୋକମାନେ ମଦ ପିଇ ପିଇ ଲିଭର ସଢ଼ି ଯାଉଛି, ପୁଡ଼ିଆ ଖାଇ ଖାଇ କ୍ୟାନ୍ସର ହେଇଯାଉଛି, ବଞ୍ଚିବି ବୋଲି ଲାଇଫରେ ସଂଘର୍ଷ କରୁଛନ୍ତି, ପାରୁନାହାନ୍ତି। ଆପଣଙ୍କର ଡିସିସନ ସହି ହେବା ଦରକାର। ହାଲେଲୁୟା। କାହିଁକି ଆଦମର ଡିସିସନ ମଧ୍ୟ ଗଲତ ହେଇଗଲା। ଆଦମ ପାଇଁ କୋଉଟା ଯେ କଲେ ନାହିଁ ଆଜ୍ଞା, ସବୁ କଲେ। ଆଦମର ମାନେ ଗୋଟେ ଫ୍ରିଡମ ଛାଡ଼ିଦେଲେ, ମତେ ଗୋଟିଏ ଆଜ୍ଞା ଦେଲେ, ତମେ ସେଇ ଗଛର ଫଳ ଖାଇବ ନାହିଁ, ସବୁ ଗଛ ସ୍ୱ ଇଚ୍ଛାରେ ତମେ ଖାଇବ। ଥରେ କ'ଣ ହେଇଛି, ଗୋଟେ ପରିବାର ଗୋଟେ ଝିଅ, ଲାଡଲି ଝିଅ, ତାର ବାପା ମା ତାକୁ ପ୍ରତିଜ୍ଞା କରିଥିଲେ, ତୁ 10th pass ହେବୁ ଧନ, ତୋତେ ଆମେ ସେଲ୍ ଫୋନ୍ ବଡ଼ଟା କିଣିଦେବୁ, ସ୍ମାର୍ଟଫୋନ୍ଟା। ଝିଅ ଖୁସି ହେଇଗଲା, ବହୁତ ବଢ଼ିଆ ପଢ଼ିଲା, 10th class first division pass ହେଲା, +2 ଜଏନ୍ କଲା। ତାଙ୍କୁ ବଡ଼ ମୋବାଇଲ ଗୋଟେ କିଣିଦେଲେ। କାହିଁକି ଆଜିକାଲି ଇଣ୍ଟରନେଟ୍, ଗୁଗଲରେ ସବୁ କିଛି ହେଉଛି। ମୁଁ ଫୋନ୍ ଖରାପ ବୋଲି କହୁନାହିଁ, ଫୋନ୍ରେ ଭଲ ଜିନିଷ ବି ଅଛି, ତାକୁ ଯଦି ଆମେ ୟୁଟିଲାଇଜ୍ କରିପାରିବା। ହାଲେଲୁୟା। ସେ ଝିଅ ଆଉ ମାନେ ଫୋନ୍ ବ୍ୟବହାର କଲା। ଗୋଟେ ଦିନ କ'ଣ ହେଲା, ଆଉ ଫୋନ୍ଟା ସେ ରଖିଦେଇଛି ଆଉ ଗାଧୋଇବାକୁ ଯାଇଛି। ହଠାତ୍ ତାଙ୍କର ବାପା ଫୋନ୍କୁ କାଢ଼ିଲେ, ଆଉ ସେ ଫୋନ୍ରେ ଏଇ ପ୍ରକାର କଦର୍ଯ୍ୟ ସିନେମା ଗୁଡ଼ାକ ସେ ଦେଖିବାଟା ଦେଖିଲେ। ବାପା ବହୁତ ଦୁଃଖ କଲେ, ବହୁତ ଦୁଃଖ କଲେ। ଆଉ ସେ ଦିନର ସେ ଝିଅକୁ ଫୋନ୍ ସବୁବେଳେ ଚେକଅପ୍ କଲେ, କାହାର ଫୋନ୍ ଆସିଲେ ମଧ୍ୟ ଚେକ୍ କଲେ। ଯେତେବେଳେ ଫୋନ୍ କିଣା ହେଲା, ବାପା କିଣି ଦେଇଥିଲେ, ସ୍ୱ ଇଚ୍ଛାରେ ତୁ ବ୍ୟବହାର କର। ମାତ୍ର ସେଇଟାକୁ ସେ କ'ଣ କଲା? ସାଂସାରିକ ଭାବରେ ବ୍ୟବହାର କଲା। ସେଥିପାଇଁ କାହାର ଫୋନ୍ ଆସିଲେ କି କାହାର ମାନେ ଫୋନ୍ରେ କ'ଣ କ'ଣ ଦେଖୁଛି, ସବୁ ତାର ବାପା ଚେକ୍ କରୁଛି। ଏକ୍ଜାକ୍ଟଲି ଆମମାନଙ୍କର ଲାଇଫ୍ ମଧ୍ୟ ସେମିତି ହେବ। ଆମ ନିଷ୍ପତ୍ତି ଯଦି ଉଲ୍ଟା ହେଇଯିବ, ଆମେ ଯେତେବେଳେ ଫ୍ରିଡ଼ମ୍ ଛାଡ଼ିଦେବେ, ଆମର କୌଣସି ଅସୁବିଧା ହେଉନଥିବ। ବେଳେବେଳେ ଆମର ଖରାପ ନିଷ୍ପତ୍ତି ପାଇଁ ଆମେ ବେଳେବେଳେ କ'ଣ ସମସ୍ୟାରେ ପଡ଼ିଥାଉ। ହାଲେଲୁୟା। ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ, ଆଜି ମୁଁ ଆପଣମାନେ କ'ଣ ହାଗାର ଭଳିଆ ନିଷ୍ପତ୍ତି ଆମେ ନେଇଛୁ କି? ହାଲେଲୁୟା। ଯଦି କହିବା ଗଲେ, ଯେତେବେଳେ ଇସ୍ରାଏଲ ଲୋକମାନେ ମିଶରରେ କ'ଣ ଦାସତ୍ୱ ବନ୍ଦୀ ଅବସ୍ଥାରେ ସେମାନେ କ୍ରନ୍ଦନ କରୁଥିଲେ, ବହୁତ କଷ୍ଟ ଭୋଗୁଥିଲେ। ଆଉ ସେମାନଙ୍କର କ୍ରନ୍ଦନ କିଏ ଶୁଣିଲେ? ପରମେଶ୍ୱର। ଆଉ ଶୁଣିକି ମୋଶାଙ୍କୁ ଆଉ କାହାକୁ ପଠାଇଲେ? ହାରଣକୁ। ସେ ବନ୍ଦୀ ଅବସ୍ଥାରୁ କ'ଣ ଉଦ୍ଧାର କରି କିଣାନ ଦେଶକୁ ନେବା ପାଇଁ। ଦୁଃଖର ବିଷୟ, ଏମାନେ ଯେତେବେଳେ କିଣାନକୁ ଯାତ୍ରା କରିବା ସମୟରେ କୋଉଟାକୁ ବେଶୀ ମନେ ପଡୁଛି? ସେ ମିଶରରେ ଥିବା ସେ ରସୁଣ, ସେ ପିଆଜ ଇତ୍ୟାଦି ବିଷୟ। ହାଲେଲୁୟା। ଅନେକ ବାଇବଲର ଜ୍ଞାନୀମାନେ ବାଇବଲ ମଧ୍ୟ ପ୍ରକାଶ କରେ, 40 ଦିନରେ ମାନେ କିଣାନରେ ଯିବା କଥା, କେତେ ଦିନ ଲାଗିଥିଲା? 40 ବର୍ଷ। Praise the Lord. ଆଜି ମୁଁ ଆପଣମାନେ ମଧ୍ୟ ମନ ପରିବର୍ତ୍ତନ କରି ସୁପ ସାଗର ଭଳିଆ ଆମେ ଡୁବିତ ହେଲୁ, ଆଉ ଆମମାନେ ମରୁଭୂମିରେ ଯାତ୍ରା କରୁଛୁ। ଆଉ ଯାତ୍ରା କଲା ପରେ ମଧ୍ୟ ମିଶରର ସ୍ୱଭାବ ଆମକୁ ଛାଡ଼ୁନାହିଁ। ମିଶର ବା ଜଗତର ପ୍ରତ୍ୟେକ ବିଷୟ ବି ଏବେ ମନେ ପଡୁଛି। ଆଜ୍ଞା, ଆପଣଙ୍କର ସ୍ୱର୍ଗକୁ ଯିବାଟା କମ୍ ସମୟଟା ଲମ୍ବା ହେବ, ଯାଇ ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ମୋ ଗୋଟେ ପଦ ପର୍ବ କାଡ଼, ଗଣନା ପୁସ୍ତକ ତାର 32 ପର୍ବ 1 ପଦରୁ 4 ପଦ ପଢ଼ନ୍ତୁ।
ରୁବେନ ସନ୍ତାନ ଗଣର ଓ ଗାଦ ସନ୍ତାନ ଗଣର ଅନେକ ପଶୁପଲ ଥିଲା। ଏଣୁ ସେମାନେ ଜାସେର ଦେଶକୁ ଓ ଗିଲିୟଦ ଦେଶକୁ ଦେଖିଲେ ଯେ, ଦେଖ, ସେ ସ୍ଥାନ ପଶୁପଲ ନିମନ୍ତେ ସ୍ଥାନ ଅଟେ। ଏଥିରେ ଗାଦର ସନ୍ତାନ ଗଣ ଓ ରୁବେନର ସନ୍ତାନ ଗଣ ଆସି ମୋଶାଙ୍କୁ ଓ ଇଲିୟାସର ଯାଜକକୁ ଓ ମଣ୍ଡଳୀର ଅଧ୍ୟକ୍ଷ ଗଣକୁ କହିଲେ, ଅଟାରୋତ ଓ ଦୀବନ ଓ ଜାସେର ଓ ନିମ୍ରା ଓ ହିସ୍ବୋନ ଓ ଇଲିଆଲି ଓ ସିବମା ଓ ନବ ଓ ବିୟନ, ଏଇ ଯେସବୁ ଦେଶକୁ ସଦାପ୍ରଭୁ ଇସ୍ରାଏଲ ମଣ୍ଡଳୀ ସମ୍ମୁଖରେ ପରାସ୍ତ କରିଅଛନ୍ତି, ତାହା ପଶୁପଲ ନିମନ୍ତେ ସ୍ଥାନ ଅଟେ। ପୁଣି ତୁମ୍ଭର ଏହି ଦାସମାନଙ୍କର ପଶୁପଲ ଅଛି।
ହାଲେଲୁୟା। ବୁଝିପାରିଲେ କି? ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କୋଉଠି ନେବା ପାଇଁ ପ୍ରତିଜ୍ଞା କରିଥିଲେ? ଦୁଗ୍ଧ ମଧୁ ପ୍ରବାହିତ ଦେଶ କିଣାନକୁ। ଦୁଃଖର ବିଷୟ ଆଜ୍ଞା, ଯେତେବେଳେ ଏମାନେ ଯାତ୍ରା କରିବା ସମୟରେ ଗୋଟେ ଯୁଦ୍ଧ ହେଲା, ସେମାନେ ବିଜୟିତା ହେଲେ ଇସ୍ରାଏଲ ଲୋକମାନେ। ଆର୍ ପଶୁ ପଲ ଚରାଇବା ପାଇଁ ଜାସେର ଦେଶ ଆଉ ଗିଲିୟଦ ଦେଶକୁ ଦେଖିଲେ, ଏତେ ବଢ଼ିଆ ଉର୍ବର, ସେମାନେ ସେଇଟାକୁ ଦେଖି ଲାଳାୟିତ ହେଇଗଲେ। କେଉଁମାନେ? ଆଜି ମୁଁ ଆପଣମାନେ ବେଳେବେଳେ ଆତ୍ମିକ ଜୀବନରେ ବଢ଼ିଲା ବେଳକୁ ସଂସାର କିଛି ଧନ, କିଛି ରୂପ, କିଛି ସୌନ୍ଦର୍ଯ୍ୟ, କିଛି କିଛି ବିଷୟକୁ ଲାଳାୟିତ ହେଇକି ଇସ୍ରାଏଲ ଲୋକ ଭଳିଆ ସେଠି ରହିବାକୁ ଆମେମାନେ କ'ଣ ମାଇଣ୍ଡ ସେଟଅପ୍ କରିଥାଉ। ଏଇ ଲୋକମାନେ ମଧ୍ୟ ସେମିତି କରୁଛନ୍ତି। ଆଜି କିଏ ଜାଣେ କାର ପାଇଁ ପ୍ରଭୁ ଆଜି କଥା କହୁଛନ୍ତି। ମା ମାନେ ସୁଧୁରି ଯିବାର ଅଛି ଆଜ୍ଞା। ପ୍ରଭୁଙ୍କ ଦାସ ମାନେ କାଲି କହୁଥିଲେ, ଆମେ କପଟି ହେବା ନାହିଁ। କ'ଣ ହେବା ନାହିଁ? ଗୋଟେ ବିଷୟ ସେ କହୁଥିଲେ, କାହିଁକି ଡିମ୍ବିରି ଗଛକୁ ପ୍ରଭୁ ଅଭିଶାପ ଦେଲେ? କାହିଁକି ଅଭିଶାପ ଦେଲେ? ହଁ, ଫଳ ନ ଧରିଲେ କ'ଣ ସେ ସମୟ ଫଳ ଧରବାର ଇଏ ନଥିଲା ପରା, କପଟର ସ୍ୱଭାବ ଥିଲା। ମାନେ ପତ୍ର ଧରିଛି, ଆଉ ପତ୍ର ଧରିଲା ଗଛ କ'ଣ ହବ? ଫଳ ଧରିବ। ମାତ୍ର ପତ୍ର ଧରିଛି, ଫଳ ନାହିଁ। ଧାର୍ମିକ ଦେଖାଯାଉଛୁ, ଅଧାର୍ମିକ ଜୀବନ କାଟୁଛୁ। ପବିତ୍ରତା ଦେଖାଯାଉଛୁ, ଅପବିତ୍ରରେ ପରିପୂର୍ଣ୍ଣ ହଉଛୁ। ନମ୍ରତା ଦେଖାଯାଉଛୁ, ଭିତରେ ଗର୍ବତା। ଏଇଟାକୁ କପଟି ଜୀବନ ବୋଲି କୁହାଯିବ। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ବେଳେବେଳେ ଆମେ ଲୋକମାନଙ୍କୁ କ'ଣ ପାଟିରେ ପ୍ରେମ ଦେଖାଇଥାଉଛୁ, ଆଉ ହୃଦୟରେ ତା ପ୍ରତି କ୍ରୋଧ ରହୁଛି। ଆକୁ କପଟି ବୋଲି କହିବେ ଆଜ୍ଞା। ଆମେ ଯାଇ ହବ ସବୁ। ହାଲେଲୁୟା। ଏ ଇସ୍ରାଏଲ ଲୋକମାନେ ମଧ୍ୟ ଯାତ୍ରା ଆରମ୍ଭ କରିଛନ୍ତି। ଆଉ ସେମାନେ କୋଉଠି ଯିବାକୁ ପ୍ରଭୁ କହିଲେ, ପ୍ରତିଜ୍ଞା କଲେ?
କିଣାନ ଦେଶକୁ। କିନ୍ତୁ ଦୁଃଖର ବିଷୟ, ଏମାନେ ଗୋଟେ ଉର୍ବର ଭୂମିକୁ ଦେଖିକୁ ନେଇକି ଲାଳାୟିତ ହେଇଗଲେ। ଆଉ ଆମେ ଏଠି ରହିବୁ। 16 ପଦ ଟିକେ ପଢ ତ, ସେ 32 ଆଦି, ସରି, ଗଣନା ପୁସ୍ତକ ତାର 32ର 16 ପଦ।
ଏଥିରେ ସେମାନେ ତାଙ୍କ ନିକଟକୁ ଆସି କହିଲେ,
ଏଥିରେ ସେମାନେ ତାଙ୍କ ନିକଟକୁ ଆସି କହିଲେ,
ଆମ୍ଭେମାନେ ଏହି ସ୍ଥାନରେ ଆପଣା ଆପଣା ପଶୁମାନଙ୍କ ନିମନ୍ତେ ମେଷଶାଳା ଓ ଆପଣା ଆପଣା ବାଳକମାନଙ୍କ ନିମନ୍ତେ ନଗର ନିର୍ମାଣ କରିବା।
ଦେଖ ଭାଇ, ମାନେ ପ୍ରତିଜ୍ଞା ଦେଶ କିଣାନକୁ ଯିବାଟା ଏବେ କୋଉଠି ମାଇଣ୍ଡ ସେଟଅପ୍ ଚଲାଇଲେ? କେଉଁଠି ଚଲାଇ ରହିବା ପାଇଁ? ଏ ଜାସେର ଆଉ ଗିଲିୟଦରେ ଆମର ପୁଅ ଝିଅମାନଙ୍କ ନଗର ନିର୍ମାଣ ଏଠି ହେବ। ଏଠି ମାଇଣ୍ଡ ସେଟଅପ୍ କରୁଛନ୍ତି। ଖ୍ରୀଷ୍ଟରେ ମୋର ପ୍ରିୟ ଯୀଶୁଙ୍କ ଲୋକମାନେ, ଏଇ ପ୍ରକାର ଯଦି କାହାର ମନୋବୃତ୍ତି ଅଛି, ମାଇଣ୍ଡର ଡିଲେଟ୍ କରିବାର ଅଛି, ତେବେ ଆମେ ଲକ୍ଷ୍ୟ ସ୍ଥାନକୁ ପହଞ୍ଚିଯିବା। Hallelujah, praise Lord, hallelujah. Adam ବୁଝିପାରିଲେ ନାହିଁ, ପ୍ରଭୁଙ୍କ ସହିତ ଥାଇ ଗୋଟିଏ ଆଜ୍ଞାରେ ସ୍ଥିର ହେଲେ ନାହିଁ। ତାଙ୍କ ସକାଶେ ଆମେ ଅନେକ ଆଜ୍ଞା ଆମେ ମାନିବାକୁ ପଡୁଛି, ତଥାପି ଆମେ ମାନି ପାରୁନାହୁଁ। ହାଲେଲୁୟା। ଇସ୍ରାଏଲ ଲୋକମାନେ ବୁଝିପାରିଲେ ନାହିଁ ତାଙ୍କ ଲକ୍ଷ୍ୟ ସ୍ଥଳକୁ ଯିବା ପାଇଁ। ପ୍ରଭୁ ତାଙ୍କ ସହିତ ଯାତ୍ରା କରୁଛନ୍ତି। ଆଜ୍ଞା, ମାନେ ଆଶୀର୍ବାଦ କ'ଣ ଧନ ସମ୍ପତ୍ତି କି? ନାଇଁ। ଇସ୍ରାଏଲଙ୍କର ବାସ୍ତବ ଆଶୀର୍ବାଦ କ'ଣ ଥିଲା ଜାଣିଛ ନା? 40 ବର୍ଷ ଯାତ୍ରା କଲେ ମଧ୍ୟ ତାଙ୍କର ଲୁଗା ଚିରି ହେଉନା। ଏଇଟା ହଉଛି ଆଶୀର୍ବାଦ ଆଜ୍ଞା। 40 ବର୍ଷ ଯାଇ କ'ଣ ମାନେ ଗୋଟେ ଜୋତା ପିନ୍ଧୁଛନ୍ତି, ଜିରୁ ନାହିଁ, ସେଇଟା ତ ବ୍ଲେସିଂ। ହାଲେଲୁୟା। ଆମର ସୁନା ଗହଣା ଅଛି, ଏଇଟା ଆଶୀର୍ବାଦ ନୁହଁ। ଯୋଉଟା ସରୁ ନାହିଁ, ସେଇଟା ହଉଛି ବ୍ଲେସିଂ। ପ୍ରାଇସ୍ ଲର୍ଡ। ଆଶୀର୍ବାଦ କ'ଣ? ସାରିପତ ବିଧବା 3.5 ବର୍ଷ ଦୁର୍ଭିକ୍ଷା, ମାନେ ଗୋଟେ ହାଣ୍ଡିରେ ବାହାରୁଛି, ଆମର ଆଞ୍ଚଳିକ ଭାଷାରେ ପାଜରା ପାନି ଭଳିଆ, ସରୁନାହିଁ, ସେଇଟା ତ ଆଶୀର୍ବାଦ। ହାଲେଲୁୟା, ପ୍ରାଇସ୍ ଲର୍ଡ। ଅନେକ କ'ଣ ଲକ୍ଷ ଟଙ୍କା ଲାଗା ଗୋଟେ ଗୋଟେ ପରିବାର ଚାକିରିର ଦରମା ପାଉଥିବେ, ମାସ ଭିତରେ ଖତମ। ହଉ କି ନାଇଁ? ଅନେକ ଲୋକର ଅନେକ ମାନେ ପଇସା ପାଉଥିବେ, ଅନେକ ଲୋକ ଆଜ୍ଞା କମ ପଇସା ପାଇବେ, ମାସରେ ଆରାମସେ ଚଳିବ, କିଛି ଜଣା ପଡୁନଥିବ। ବ୍ଲେସିଂ କ'ଣ ବୁଝିବା ଦରକାର। ଆମେ 60,000 ଟଙ୍କା ଦରମା ପାଇଲେ କ'ଣ ହବ? ଆମର ଚାଣ ପଇସା ରହୁନାହିଁ। ଆଶୀର୍ବାଦ, ଆଶୀର୍ବାଦ। ହାଲେଲୁୟା। ଇସ୍ରାଏଲ ଲୋକମାନଙ୍କୁ ଆଶୀର୍ବାଦ କଲେ, ତଥାପି ବୁଝିଲେ ନାହିଁ। କେମିତି? ସେମାନେ ମରୁଭୂମି ଅଞ୍ଚଳ ଯିବା ବେଳକୁ କୋଉ ଦେଶକୁ ଦେଖୁଛନ୍ତି, ଏଇଟା ଆମର ପଶୁ ଚରାଇ ମାନେ ଚରାଇବା ସ୍ଥାନ, ଏଠି ବନାଇବା, ଆମର ପିଲାମାନେ ଏଠି ନଗର ନିର୍ମାଣ କରାହବ। ସେମାନେ ମାଇଣ୍ଡ ସେଟଅପ୍ କରୁଛନ୍ତି। ତାଙ୍କର ଲାଇଫ ସେଟଲ କୋଉଠି କରିବା କଥା? ଦୁଗ୍ଧ ମଧୁ ପ୍ରବାହିତ ଦେଶ କିଣାନ ଦେଶକୁ। ସେମାନେ କ'ଣ ପ୍ରାନ୍ତର ଭୂମିରେ କରିଛନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କ ଜୀବନ ଏଇ ପ୍ରକାର ଆଜ୍ଞା। ଏ ମରୁଭୂମିରେ ଆମେ ଯାତ୍ରା କରୁଛୁ, ଆଜି ନହେଲେ କାଲିକୁ ଆମେ ସ୍ୱର୍ଗ କିଣାନକୁ ଯିବୁ। ସେଥିପାଇଁ ସ୍ୱର୍ଗ ବିଷୟରେ ଆମକୁ କ'ଣ କରିବାର ଅଛି? ମାଇଣ୍ଡ ସେଟଅପ୍ କରିବାର ଅଛି। ପ୍ରାଇଜ ଲର୍ଡ, ହାଲେଲୁୟା, ହାଲେଲୁୟା। ଆମମାନେ ଯଦି ଗୀତ ସଂହିତା ତା ପୂର୍ବରୁ, କାହିଁକି ଆଜି ଆମେ କୋଉ ବିଷୟ ଆମେ ଦେଖୁଛୁ? ଲକ୍ଷ୍ୟ ବିହୀନ ଜୀବନ ଆମେ କାଟିବା ନାହିଁ। ପାଉଲ ଗୋଟେ କଥା କହିଲେ ଫିଲିପିଓ ତାର ଏକ ମାନେ 3 ପର୍ବ ତାର 14 ପଦରେ, ଫିଲିପିଓ ତାର 3 ପର୍ବ 14 ପଦରେ କ'ଣ କହିଲେ ପଢନ୍ତୁ।
ପଶ୍ଚାତ ବିଷୟ ସବୁ
ପଶ୍ଚାତ ବିଷୟ ସବୁ ମନରୁ ଦୂର କରି
ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି
ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି
ଖ୍ରୀଷ୍ଟ ଯୀଶୁଙ୍କ ଠାରେ
ଖ୍ରୀଷ୍ଟ ଯୀଶୁଙ୍କ ଠାରେ
ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ
ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ
ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡୁ
ପ୍ରାଣ ପ୍ରଣ କରି ଲକ୍ଷ୍ୟ ସ୍ଥାନକୁ ଦୌଡୁଅଛି। ତା ମାନେ ପାଉଲଙ୍କର ଲକ୍ଷ୍ୟ ଥିଲା ଆଜ୍ଞା, ପ୍ରାଣ ପ୍ରଣ କରି ଦୌଡୁଛନ୍ତି। ଆଜିର ପାଷ୍ଟର, ଆଜିର ବିଶ୍ୱାସୀ ମାନଙ୍କର ଲକ୍ଷ୍ୟ କଣ ମୁଁ ଜାଣେ ନାହିଁ, କିନ୍ତୁ ଲକ୍ଷ୍ୟ ହେବା ଦରକାର। ଆଉ ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ନିଜର ପ୍ରାଣକୁ ଲଗାଇବାକୁ ପଡିଥିବ। ଆହୁରି ପାଉଲ ଲଗାଇଲେ, ପ୍ରାଣ ପ୍ରଣ କରି ଦୌଡୁଅଛି ବୋଲି କହିଲେ। ପ୍ରାଇସ୍ ହାଲେଲୁୟା। ଅନେକ ଲୋକ ଦୌଡ଼ ସୁସ୍ଥତାରେ ରହିଯାଉଛି, ଅନେକ ଲୋକ ଦୌଡ଼ ଧନ ସମ୍ପତ୍ତିରେ ରହିଯାଉଛି, ଅନେକ ଲୋକ ଦୌଡ଼ କ'ଣ ଘର ବନ୍ଧାରେ ରହିଯାଉଛି, ଅନେକ ଲୋକ ଦୌଡ଼ ମ୍ୟାରେଜରେ ସରିଯାଉଛି, ଅନେକ ଲୋକ ଦୌଡ଼ ଚାକିରି କରି କରି ଜିନ୍ଦଗି ସାରି ଦଉଛି। କିନ୍ତୁ ମୋର ଆପଣଙ୍କର ଦୌଡ଼ ସ୍ୱର୍ଗୀୟ କିଣାନ ଯିବାର ଅଛି। ଆଉ ସେଥିପାଇଁ ପ୍ରାଣ ପ୍ରଣ କରି ଚେଷ୍ଟା କରିବା ଯେ ପାଉଲଙ୍କ ଭଳିଆ। ମାତ୍ର ସେ ଲକ୍ଷ୍ୟ ସ୍ଥାନକୁ ପହଞ୍ଚିବା ପାଇଁ ଗୋଟେ ବିଷୟ କରିବାର ଅଛି, ପଶ୍ଚାତ ବିଷୟକୁ ଆମେ କ'ଣ କରିବାର ଅଛି? ବୁଲିବାର ଅଛି। କେଉଁମାନେ ପଶ୍ଚାତକୁ ବୁଲି ପାରିଲେ ନାହିଁ? ଇସ୍ରାଏଲ ଲୋକମାନେ। ସେମାନେ ପରମେଶ୍ୱରଙ୍କ ସହିତ ଯାତାୟାତ କରୁଛନ୍ତି, ପ୍ରଭୁଙ୍କର ଉପସ୍ଥିତି ତାଙ୍କ ସହିତ ରହୁଛି, ମାନା ପ୍ରଭୁ ଦେଉଛନ୍ତି। ଆଉ ମାନେ ତାଙ୍କର ପିନ୍ଧିଲା ଚପଲ ଚିରୁ ନାହିଁ, ବସ୍ତ୍ର ମାନେ ଚିରି ହେଉନାହିଁ, ଆଉ ମାନେ ଫାଟୁ ନାହିଁ। ତଥାପି କୋଉଟାକୁ ମନେ ପକ? ପଶ୍ଚାତ ଯୋଉ ବିଷୟ ମାନେ ମିଶରରେ ଥିଲେ, ଗୁଲାମ ଅବସ୍ଥାରେ, ଦାସ ଅବସ୍ଥାରେ ଥିଲେ, ସେଇ ସମୟର ବିଷୟ ସେମାନେ ମନେ ପକାଉଛନ୍ତି। ଆଜି ଆମମାନଙ୍କ ଜୀବନ ଏଇ ପ୍ରକାର କି? ବାକ୍ୟକୁ ଆମେ ଶୁଣିବା ଆଉ ପାଳନ କରିବା, ସେ ଲୋକ ଧନ୍ୟ ହେବ। Praise Lord, hallelujah. ଆପଣ ମୁଁ ଆଜି ବସିଥିବା ସମୟରେ ଦୃଢ଼ ପ୍ରତିଜ୍ଞା ସହିତ ଗୋଟେ ନିଷ୍ପତ୍ତି ନେବା, ଆମେ କ'ଣ ଇସ୍ରାଏଲ ଲୋକ ପରି କି? ଆମେ ତ ବାହାରିଛୁ କିଣାନ ଦେଶକୁ, ପ୍ରଭୁ କରିଥିବା ପ୍ରତିଜ୍ଞା ଦେଶକୁ ଆମେ ସମସ୍ତେ ବାହାରିଛୁ। କ'ଣ ଏ ପ୍ରାନ୍ତରରେ ଆମର କ'ଣ ଲାଇଫ ସେଟେଲ ଆମେ ଦେଖୁଛୁ? ଏଠି ମୋର ଲାଇଫ ସେଟେଲ ହେଇଯିବ, ଏଠି ମୋର ଏମିତି ମାନେ କ'ଣ ନଗର ନିର୍ମାଣ କରିବି, ଏଠି ପଶୁ ପଲ ଚରା ହବ, ବଢିଆ ଜାଗା, ଏ ଚାକିରି ମୋର ମୋତେ ମୋର ପରିବାର ସେଟେଲ ହେଇଗଲା, ମୋର ପୁଅ ଝିଅ ଭବିଷ୍ୟତ ମଙ୍ଗଳ ହେଇଗଲା, ସେ ବିଜନେସ୍ ମୋର ପୁଅର ମାନେ ଲାଇଫ ସେଟେଲ ହେଇଗଲା। ସେଇମାନେ ଅନେକ ଲୋକର ଅନେକ ଚିନ୍ତା ରହୁଛି। ଖ୍ରୀଷ୍ଟର ଯୀଶୁଙ୍କ ଲୋକମାନେ ଆମେ ଯାତ୍ରା କରୁଛୁ ଆଉ ସେଇ ଦେଶ ଦେବାକୁ ଯାଉଛନ୍ତି ଯୋଉଟା ମନୁଷ୍ୟ କେବେ ତାର ହୃଦୟରେ କେବେ ଜାତ ନାହିଁ, ଏଇ ପ୍ରକାର ଦେଶ ପ୍ରଭୁ ଦେବାକୁ ଯାଉଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ଗୀତ ସଂହିତା ତାର 45 ପର୍ବ 10 ପଦରେ ଗୋଟେ କଥା କହିଲେ। ଗୀତ ସଂହିତା 45 ପର୍ବ 10 ପଦ।
ଆଗୋ କନ୍ୟେ, ଶୁଣ, ବିବେଚନା କର, ଓ ଆପଣା କର୍ଣ୍ଣ ଡେର,
ଆଗୋ କନ୍ୟେ, ଶୁଣ, ବିବେଚନା କର, ଆପଣା କର୍ଣ୍ଣ ଡେର,
ତୁମ୍ଭ ନିଜ ଲୋକଙ୍କୁ,
ତୁମ୍ଭ ନିଜ ଲୋକଙ୍କୁ
ଓ ପିତୃଗୃହକୁ ପାଶୋର।
ପିତୃଗୃହକୁ ପାଶୋର। ହାଲେଲୁୟା। ନିଜ ଶାଶୁ ବା ଶ୍ୱଶୁର ଘରରେ ଗୋଟେ ଉତ୍ତମ ବୋହୂ ହେବା ପାଇଁ ହେଲେ ପିତୃଗୃହକୁ ପାଶୋରିବାକୁ ପଡ଼ିବ। ଆଜି ଇସ୍ରାଏଲ ଲୋକମାନେ ତାଙ୍କର ପଶ୍ଚାତ ବିଷୟକୁ ପାଶୋରି ପାରିଲେ ନାହିଁ, ସେଥିପାଇଁ ତ କହିଲେ ପିତୃଗୃହକୁ ପାଶୋର। ଏ ପିତୃଗୃହ ହୁଏତ ମୋର ଆପଣଙ୍କର ଏଇ ଜଗତକୁ ବୁଝାଉଛି। ଆମେ ପାଶୋରିଲେ ହିଁ କ'ଣ ହେବା? ଆମେ ସ୍ୱର୍ଗୀୟ ଗୃହକୁ ଯାଇପାରିବା। ହୁଏତ ଆମେ କହିବା ଆମେ କପଟି ଭଳିଆ, ଆମେ କ'ଣ ପାଶୋରିଲା ଭଳିଆ ଆମେ ଅଭିନୟ ଆକ୍ଟିଂ କରୁଛୁ, କିନ୍ତୁ ଆମମାନଙ୍କ ସବୁ ଆଟିଟ୍ୟୁଡ, ଆମମାନଙ୍କ ସବୁ ସ୍ୱଭାବ କ'ଣ ହେଉଛି? ଏକ୍ଜାକ୍ଟଲି ସେ ପଶ୍ଚାତ ବିଷୟକୁ ଆମେ କ'ଣ କରୁଛୁ? ପାଶୋରୁନାହୁଁ। ଗୋଟେ ବୋହୂ ଗୋଟେ ଉତ୍ତମ ବୋହୂ ହେବାକୁ ଚାହୁଁଛି, ସେଇ ପରିବାର ସେଟେଲ ହେବାକୁ ଚାହୁଁଛି, ତାର ବାପାର ଗୃହକୁ, ତାର ବାପାର ବିଷୟକୁ ପାଶୋରିବାକୁ ପଡ଼ିବ। ତାପରେ ସେଠି ଯାଉ ନାହିଁ ସମ୍ପର୍କ, ମୁଁ ସେଇ କଥା କହୁନାହିଁ। ବେଳେବେଳେ କ'ଣ କରୁ ଜାଣେ, ଅନେକ ବୋହୂମାନେ ସ୍ୱାମୀ ଘରକୁ ଥିବେ, ବାପା ମାର ବହୁତ ଚିନ୍ତା କରୁଥିବେ। ମା ଖାଇଲୁ କି ନାଇଁ ଗୋ, ଲୁଚାଇ ଲୁଚାଇ ଆଜ୍ଞା ଚାଉଳ ପଠାଉଥିବେ, ହଁ କି ନାଇଁ? ପରିବାରକୁ ପରିପୋଷଣ କରିବା ପାଇଁ ସ୍ୱାମୀ ଏତେ ପରିଶ୍ରମ ଦେଲା ବେଳକୁ ତାକୁ କ'ଣ କରୁଛି, ପଣ ଦୋକାନରେ ବାନ୍ଧିକି କିଏ ଲୁଚାଇଲେ ତାକୁ ଲମାଇ ଦେଇଥିବେ। ସେଠି କ'ଣ ହଉଛି? ସେଠି କ'ଣ ହଉଛି? ସ୍ୱାମୀ ଜାଣିବ, ଶାଶୁ ଶ୍ୱଶୁର ଜାଣିଲେ କ'ଣ ହବ? ପରିବାର ବିଘ୍ନ ହଉଛି। ସେ ପଶ୍ଚାତ ବିଷୟକୁ ପାଶୋର ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ ସେଥିପାଇଁ କହିଲେ ଆଗୋ କନ୍ୟା ଶୁଣ ବୋଲିଲେ, ଆଉ ବିବେଚନା କର। ଆଉ କ'ଣ କହିଲେ? ଆପଣା କର୍ଣ୍ଣ ଡେର, ତୁମେ ନିଜ ଲୋକକୁ ପିତୃଗୃହକୁ ପାଶୋର। କନ୍ୟା ମାନେ ମଣ୍ଡଳୀ ଆଜ୍ଞା, ଆପଣ ମୁଁ ଯଦି ଯୋଉ ପିତୃଗୃହ ଭଳିଆ ଜଗତରୁ ଆମ ଜୀବନ ଆରମ୍ଭ ହେଲା, ଆମେ ଯେତେବେଳେ ମନ ପରିବର୍ତ୍ତନ କରି ପିତା ପୁତ୍ର ପବିତ୍ର ଆତ୍ମାରେ ଡୁବିତ ହେଲୁ, ଆସିଲା ପରେ ଆମର ଗୋଟେ ଅନ୍ୟ ଲକ୍ଷ୍ୟ ଅଛି। ଆମେ କୋଉଠି ଯିବା? ସ୍ୱର୍ଗ ମାନେ କିଣାନକୁ ଯିବା। କିନ୍ତୁ ଆମେ ପିତୃଗୃହକୁ ଆମେ ପାଶୋରି ପାରୁନାହୁଁ। ଆମେ କାହାକୁ ପାଶୋରି ପାରୁନୁ? ଏ ଜଗତର ମୋହମାୟାକୁ, ଜଗତର ଲାଇଫ ସେଟଲକୁ ଆମେ ପାଶୋରି ପାରୁନୁ। ନ ପାଶୋରିଲେ ଆପଣମାନେ ଲକ୍ଷ୍ୟ ସ୍ଥାନକୁ ପହଞ୍ଚି ପାରିବେ ନାହିଁ।
ସେଥିପାଇଁ ତ ସେମାନେ ମାନେ ପାଉଲ କହିଲେ, ମୁଁ ପ୍ରାଣ ପଣେ କରି ମୁଁ କ'ଣ କରୁଛି? ଲକ୍ଷ୍ୟ ସ୍ଥାନକୁ ଦୌଡ଼ୁଅଛି। ଆଉ ଦୌଡ଼ିବା ପୂର୍ବରୁ ମୁଁ କାହାକୁ ପାଶୁରୁଛି, କାହାକୁ ମୋ ଠାରୁ ଦୂର କରୁଛି? ପଶ୍ଚାତ ବିଷୟକୁ। ଏଇଟା ମୋତେ ବାଧା ଦଉଛି ମୋତେ ଲକ୍ଷ୍ୟ ସ୍ଥାନକୁ ଦୌଡ଼ିବା ପାଇଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଖ୍ରୀଷ୍ଟର ଯୀଶୁଙ୍କ ଲୋକମାନେ ଆଜି ବସିଥିବା ସମୟରେ ମୁଁ ଆପଣମାନେ ସମୀକ୍ଷା କରେ, ଇସ୍ରାଏଲ ଲୋକମାନେ ଏଇ ପ୍ରକାର ଥିଲେ। ସେମାନେ ତ କିଣାନ ଦେଶକୁ ଗଲେ ନାହିଁ। ବିଚାରା ମୋଶାଙ୍କୁ ମଧ୍ୟ ଏମିତି ପରିସ୍ଥିତି କରାଇଦେଲେ, ସେ ମଧ୍ୟ ବିଚାର କିଣାନ ଦେଶକୁ ଗଲେ ନାହିଁ। ଗୋଟେ ପଦ ପର୍ବ କାଢ଼ନ୍ତୁ, ଗଣନା ପୁସ୍ତକ 11 ପର୍ବ 12 ପଦ। ଗଣନା ପୁସ୍ତକ 11 ପର୍ବ 12 ପଦ।
ମୁଁ କଣ ଏଇ ସମସ୍ତ ଲୋକଙ୍କୁ ଗର୍ଭରେ ଧାରଣ କରିଅଛି?
ହଁ।
ମୁଁ କଣ ସେମାନଙ୍କୁ ଜନ୍ମ କରିଅଛି ଯେ ତୁମେ ସେମାନଙ୍କ ପୂର୍ବପୁରୁଷମାନଙ୍କ ନିକଟରେ ଯେଉଁ ଦେଶ ବିଷୟରେ ଶପଥ କରିଥିଲ, ସେଇ ଦେଶ ପର୍ଯ୍ୟନ୍ତ ଦୁଗ୍ଧପୋଷ୍ୟ ଶିଶୁ ପାଳନକାରୀ ପିତା ତୁଲ୍ୟ ସେମାନଙ୍କୁ କୋଳରେ ବହି ଘେନି ଯିବା ପାଇଁ ମତେ କହୁଅଛ?
ହାଲେଲୁୟା। କିଏ କହୁଛନ୍ତି ଏଇଟା? କିଏ କହୁଛନ୍ତି? କାହା କହୁଛନ୍ତି? ମୁଁ କଣ ଏଇ ସମସ୍ତ ଲୋକଙ୍କୁ ଗର୍ଭରେ ଧାରଣ କରିଅଛି? କାହିଁକି ବିରକ୍ତ ଜନ୍ମାଇଲେ? ବେଳେ ବେଳେ ଚର୍ଚ୍ଚ ଗୁଡାକ ଏମିତି ହୁଏ। ମୋଶା ମଧ୍ୟ ଆଜ୍ଞା ବିରକ୍ତ ହେଇକରି କହୁଛନ୍ତି, କାହିଁକି ଆମକୁ ମାଂସ ଦିଅ, ମାଛ ଦିଅ, ରସୁଣ ଦିଅ, ପିଆଜ ଦିଅ କହିବାକୁ ଆରମ୍ଭ କଲେ। ସେଥିପାଇଁ କହିଲେ, ମୁଁ କ'ଣ ଏଇ ସମସ୍ତ ଲୋକ ମୁଁ ଗର୍ଭରେ ଧାରଣ କରିଅଛି? ମୁଁ କ'ଣ ସେମାନଙ୍କୁ ଜନ୍ମ କରିଅଛି ଯେ ତୁମେ ସେମାନଙ୍କ ପୂର୍ବପୁରୁଷମାନଙ୍କ ନିକଟରେ ଯେଉଁ ଦେଶ ବିଷୟ ଶପଥ କରିଥିଲ, ସେଇ ଦେଶ ପର୍ଯ୍ୟନ୍ତ ଦୁଗ୍ଧପୟ ଶିଶୁ ପାଳନକାରୀ ପିତା ତୁଲ୍ୟ ତୁମମାନଙ୍କୁ କୋଳରେ ବହି ଘେନି ଯିବା ପାଇଁ ମୋତେ କହୁଅଛ? ହାଲେଲୁୟା। କିଏ ବିରକ୍ତ ଜନ୍ମାଇଲେ? ଇସ୍ରାଏଲ ଲୋକ। ବେଳେବେଳେ ମଣ୍ଡଳୀ ଗୁଡ଼ାକରେ ନାଇଁ କି ବିରକ୍ତ ଜନ୍ମାଇଲେ। ପାଷ୍ଟର ଗୋଟେ କଥା କହିଥିବ, ଏଇଟା କରନା, ସେଟାକୁ ଆହୁରି କରିବେ। ସିଆଡ଼େ ଯା ନାହିଁ, ଆହୁରି ଯିବେ। ଆଦମକୁ ପରମେଶ୍ୱର କହିଲେ, ସବୁ ଗଛର ଫଳ ତୁମେ ସ୍ୱଚ୍ଛନ୍ଦରେ ଖାଇବ, ଏଇ ଗଛର ଫଳ ତୁମେ ଖାଅ ନାହିଁ, ସେଇଟା ଏକା ଖାଇଲେ। ବାପା ମା ପୁଅ ଝିଅକୁ କହିଥିବେ, ଏବେଟା ସିଆଡ଼େ ଯା ନାହିଁ, ସେଇଟା ସିଆଡ଼େ ଏକା ଯିବେ। ପାଳକ ବଡ଼ ଲୋକମାନେ କହିବେ ସାନ ପୁଅ ଝିଅମାନଙ୍କୁ, ଏ କଥା ମାନ ମାନେ ଏ କଥା ମାନେ, ସେ କଥା ଏକା ମାନବେ ନାହିଁ। ସିନେମା ସିରିଏଲ ଦେଖ ନାହିଁ, ସେଇ କାର୍ଟୁନ ଆଗ ଦେଖୁଥିବେ ଆମର ଝିଅମାନେ। ଯୋଉଟା ମନା କଲା ବିଷୟ ଏକା କରୁଥିବେ। ଗେମ୍ ଖେଳିଲେ ଆହୁରି ଗେମ୍ ଖେଳି ପାଗଳ ହଉଥିବେ। ପ୍ରାର୍ଥନା କର, ପ୍ରାର୍ଥନା କରୁନଥିବେ। ଆମର ଜୀବନ ସେମିତି ହେଉନାହିଁ କି? ହାଲେଲୁୟା। ଆମେ ବେଶୀ ଜିଦ୍ଦି ଆଜ୍ଞା। କାହା ଭଳିଆ? ଇସ୍ରାଏଲ ଲୋକ ଭଳିଆ। ବିଚାରା ମୋଶା ଏମାନଙ୍କୁ କଡ଼ାଇ ନେବ ଲୋକ ମାନେ ବିରକ୍ତ କରିବ। ସେ କହୁଛନ୍ତି, ମୁଁ କ'ଣ ତାଙ୍କୁ ଗର୍ଭରେ ଧରିଛି କି ବୋଲେ ସିଧା କଥା କହିଦେଲେ ଆଜ୍ଞା। କେମିତି ବାଧିଥିବ ତାଙ୍କୁ? ତାଙ୍କୁ ମୁଁ କ'ଣ ଜନ୍ମ ଦେଇଛି କି ବୋଲେ। କେତେ ହେଲେ ମାନେ ଗୋଟେ ସାନ ପୁଅକୁ ଯେମିତି ବହିକି ନେବ, ଦୁଗ୍ଧ ପାନ କରାଇବା ପୁଅକୁ ଯେମିତି ଆମର ବହିକି ନେବ, ସେମିତି ମୁଁ ନେବି କି? କିଏ କହୁଛନ୍ତି? ମୋଶା। କାହିଁକି ଏ ଇସ୍ରାଏଲ ତାଙ୍କୁ ବିରକ୍ତ କରାଇଛନ୍ତି। ଏ ବିରକ୍ତ ହେଇକରି ମୋଶା କ'ଣ କରୁଛନ୍ତି? ଏମିତି କରି ଦୁଇଥର ବଢ଼ାଇ ଦେଇଛନ୍ତି ପଥରକୁ, ଯଦ୍ୱାରା ସେ ମଧ୍ୟ କିଣାନକୁ ଗଲେ ନାହିଁ। ହାଲେଲୁୟା। ତା ମାନେ ଏଠି ଦେଖିଲୁ ଆଜ୍ଞା, ଏ ଇସ୍ରାଏଲ ଲୋକମାନେ କ'ଣ କଲେ? ସେମାନେ ତ ଯାଉନାହାନ୍ତି, ବିଚାରା ମୋଶାକୁ ମଧ୍ୟ ଯିବାକୁ ଦେଉନାହାନ୍ତି। ଆଜିର ମଣ୍ଡଳୀ ସେ ପ୍ରକାର ହେଲେ ଆଜି ମୁଁ ଆପଣମାନେ ସମୀକ୍ଷା କରି ସୁଧୁରି ଯିବା। ଲକ୍ଷ୍ୟ ସ୍ଥାନକୁ ଲକ୍ଷ୍ୟହୀନ ଜୀବନ କାଟିବା ନାହିଁ। ହାଗାର ଲକ୍ଷ୍ୟ ବିହୀନ ଜୀବନ କାଟିଲେ, ମାତ୍ର ମୁଁ ଆପଣମାନେ ଲକ୍ଷ୍ୟ ଥିବା ଜୀବନ କାଟିବା। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଅନେକ ଯୁବାମାନେ କ'ଣ କରନ୍ତି? ଆଜିକାଲି ଯେଉଁ ଗେମ୍ ବାହାରିଛି ଆଜ୍ଞା, ତୁମ ଗେମ୍ ଖେଳିଲେ କ'ଣ ପାଇବ ସେଠୁ? କ'ଣ ପାଇହେବ କି? ପାଇହେବ ନାହିଁ। ଲୁଡୁ ଖେଳିବାରେ ଭିଡ଼ି ଦେଇଥିବେ, ମଦ ପିଇବାରେ କିଛି ଲକ୍ଷ୍ୟ ନଥିବ। କ'ଣ ଫାଇଦା? ସିରିଏଲରେ କ'ଣ ଫାଇଦା ମିଳୁଛି? ସେମାନେ ପଇସା ରୋଜଗାର କରି ସେମାନେ ଜଗତରେ କମ୍ ସେ କମ୍ ଏନ୍ଜୟ କରୁଛନ୍ତି। ଆପଣ ସିରିଏଲ ଦେଖି ଦେଖି ସିରିୟସ୍ ହେଇକି ଶୁଖି ଯାଉଛନ୍ତି, ଖା ପିଇ ଛାଡ଼ିଦେଲେ। ଜିନ୍ଦଗି କେମିତି ହେଉଛି, ତାର ପରିଣାମ ଶୈତାନ କ'ଣ କରୁଛି, କେହି ବୁଝିପାରୁନାହାନ୍ତି ଆଜ୍ଞା।
ହାଲେଲୁୟା। ଜଣେ ଭଉଣୀ କ'ଣ ହେଲା, ଏତେ ହଟାପଟା ହେଇକି ମସ୍ତ ଫିଟନେସ୍ ଲୋକ, ସିରିଏଲ ପାଗଳି ହେଇଗଲା। ଆଉ ସିରିଏଲ ମାନେ ସେଠିର ଡାଇରେକ୍ଟର ମାନେ ଏମିତି କରନ୍ତି, ଯେତେବେଳେ ନାଇଁ ଅଧଘଣ୍ଟା ସରାସରି ବେଳକୁ ଗୋଟେ ସସ୍ପେନ୍ସଟା ରଖିଦେବେ, ତାକୁ ମାରୁଛ ମାରିନଥିବ ସେଇଟା ଥିବ, ହଁ କାଲିକୁ ମାରିବ ସେଇଟା ଦେଖିବ। ଏମିତି ରଖି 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 ମାନେ କ'ଣ ଗୋଟେ ମାସ, 2 ମାସ, 3 ମାସ ହେଲା, ସେ ସିରିଏଲ ଦେଖି ଦେଖି ସେ ଖାଇବା ସମୟରେ ସେ ସିରିଏଲ ଟାଇମ୍ଟା ଥିଲା, ସେ ଖାଇବାଟା ଭୁଲିଗଲା। ଏତେ ବଢ଼ିଆ ଫିଟନେସ୍ ବଡି ପୁରା ପତଳି ହେଇଗଲେ। ତାଙ୍କୁ ମୁଁ ଭେଟିଲି, କ'ଣ ଦେହ ଭଲ ନାହିଁ କି? ନାଇଁ, ସବୁ ଖାଉଛି ପିଉଛି, ମାନେ ସବୁ ଠିକ୍ ଅଛି ଯେ କିନ୍ତୁ ଶୁଖି ଯାଉଛି। ଲାଷ୍ଟକୁ ତାଙ୍କର ହଜବେଣ୍ଡ କହିଲେ, ଏ ସବୁବେଳେ ସିରିଏଲ ବାଇଟ୍ ହେଇଗଲା ଆଜ୍ଞା, ଆଙ୍କର ପାଇଁ ପ୍ରାର୍ଥନା କର। ଏ ଖା ପିଇବାଟା ଛାଡ଼ିଦେଲେ, କିନ୍ତୁ ସିରିଏଲ ପାଇଁ ସେ ଜୀବନ ଦେଇ ଦେଉଛନ୍ତି। ଶୈତାନ କି ପ୍ରକାର କରୁଛି ଗୋଟେ ଜୀବନକୁ, ଲକ୍ଷ୍ୟ ବିହୀନ ଜୀବନ, ପାଗଳ ଭଳିଆ। ଅନେକ ଯୁବାମାନେ ଗେମ୍ରେ ପାଗଳ ହେଇଯାଉଛନ୍ତି। ଗେମ୍ରେ କ'ଣ ଦଉଛି ଆପଣମାନଙ୍କୁ? ସେ ଗେମ୍ କ'ଣ ସ୍ୱର୍ଗକୁ ନେଇଯିବ କି? ଅଳ୍ପ ସମୟରେ ଏନ୍ଜୟ ପାଇଁ ଆପଣମାନଙ୍କୁ ବହୁମୂଲ୍ୟ ସମୟକୁ ଆପଣମାନେ କ'ଣ କରୁଛନ୍ତି? ହରାଇ ଦେଉଛନ୍ତି। ଯୁବା ଭାଇମାନେ, ଆଜି କାହା ବିଷୟ ପ୍ରଭୁ କହୁଛନ୍ତି ସୁଧୁରି ଯାଅ, ଲକ୍ଷ୍ୟ ଥିବା ବିଷୟକୁ ଆପଣମାନେ ଆପଣାନ୍ତୁ। ପାଉଲ ଲକ୍ଷ୍ୟ ରଖିକି ପଶ୍ଚାତ ବିଷୟକୁ ମନରୁ ଦୂର କରି ସମ୍ମୁଖରେ ବିଷୟ ଥିବା ବିଷୟକୁ ସେ ପ୍ରାଣପଣ ଚେଷ୍ଟା କରୁଛନ୍ତି ଲକ୍ଷ୍ୟ ସ୍ଥାନକୁ ପହଞ୍ଚିବା ପାଇଁ। ଆମମାନଙ୍କ ଜୀବନ ଏଇ ପ୍ରକାର ହେବା ଦରକାର ଅଟେ। ଯଦି ହେବ ନାହିଁ, ହାଗାର ଭଳିଆ ପ୍ରଭୁ କ୍ୱେଶ୍ଚନ କରିବେ, ହାଗାର ତୁମେ କେଉଁଠାରୁ ଆସିଲ? ଆଦମକୁ ପରମେଶ୍ୱର ପ୍ରଶ୍ନ କଲେ, ଆଦମ ତୁମେ କେଉଁଠାରେ ଅଛ? ଆଜି ପ୍ରଭୁ ମୋତେ ଆପଣ ପ୍ରଶ୍ନ କରିବେ, ଆମେ କ'ଣ ଆନ୍ସର ଦେବା? ଆନ୍ସର ଅଛି? ବସିଥିବା ସମୟରେ ମୁଁ ଆପଣମାନେ ସମୀକ୍ଷା କରିବା। ଖ୍ରୀଷ୍ଟ ଯୀଶୁଙ୍କ ଲୋକମାନେ ସୁଧୁରି ଯିବା ମାନେ। ଯୋହନ ପୁସ୍ତକ ତାର 12 ପର୍ବ 5 ପଦ 6 ପଦ ଟିକେ କାଢ଼ନ୍ତୁ। ଯୋହନ ପୁସ୍ତକ 12 ପର୍ବ 5 ପଦ ଆଉ 6 ପଦ।
ଏହି ତୈଳ 150 ଟଙ୍କାରେ ବିକ୍ରୟ କରାଯାଇ କାହିଁକି ଦରିଦ୍ରମାନଙ୍କୁ ଦିଆନଗଲା? ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା, ତାହା ନୁହେଁ, କିନ୍ତୁ ସେ ଜଣେ ଚୋର, ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଉଥିଲା ତାହା ସେ ଚୋରି କରି ନେଇ ଯାଉଥିଲା।
ହାଲେଲୁୟା, ପ୍ରେଜ ଦ ଲର୍ଡ। କାହା ବିଷୟରେ କୁହାଗଲା? ଇସ୍କାରିତ ଯିହୁଦା। ଆଜ୍ଞା, ଯୀଶୁଙ୍କ ସହିତ ସେବା କାର୍ଯ୍ୟ ତାଙ୍କର ଥିଲା, ଯୀଶୁ ତାଙ୍କ ସହିତ ରହୁଥିଲେ। ତାଙ୍କ ସମ୍ମୁଖରେ, ଇସ୍କାରିତ ଯିହୁଦା ସମ୍ମୁଖରେ ଅନେକ ଆଶ୍ଚର୍ଯ୍ୟ କର୍ମ ଘଟୁଥିଲା। ସେ ଗୋଟେ ବଢ଼ିଆ କଥା କହୁଛି, କେମିତି ଏଇ ତୈଳ 150 ଟଙ୍କାରେ ବିକ୍ରୟ କରାଯାଇ କାହିଁକି ଦରିଦ୍ରମାନଙ୍କୁ ଦିଆ ନଗଲା? ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତାହା ନୁହେଁ, କିନ୍ତୁ ସେ ଜଣେ ଚୋର, ଆଉ ତା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଇଥିଲା ତାହା ସେ ଚୋରି କରି ନେଇଯାଉଥିଲା। ମୁଁ ଏ ବିଷୟ କାହିଁକି ମୁଁ ଆପଣମାନଙ୍କୁ କହୁଛି, ଇସ୍କାରିତ ଯିହୁଦାର ଜୀବନ ଲକ୍ଷ୍ୟ ବିହୀନ ଜୀବନ ଥିଲା। ତାର କେମିତି ଲକ୍ଷ୍ୟ ବିହୀନ ଜୀବନ ଆଜ୍ଞା? ସେ ଯଦି ଚାହିଁଥାନ୍ତା, ପ୍ରଭୁଙ୍କ ସହିତ ରହିଲା, ସ୍ୱର୍ଗୀୟ ବିଷୟ ଟିକେ ଚିନ୍ତା କରିଥାନ୍ତା। ଚୋର କାମ କରୁଛି, ଲକ୍ଷ୍ୟବିହୀନ ଜୀବନ। କାହିଁକି? ସେ ଗୋଟେ ଟ୍ରେଜରିୟର, ତାଙ୍କ ପାଖରେ ଟଙ୍କା ଥାଳି ଥିଲା। ପଇସାର ଲାଳସା ପାଇଁ ଯୀଶୁଙ୍କ ସମ୍ମୁଖରେ ମଧ୍ୟ ଯୀଶୁଙ୍କ ପାଇଁ ବ୍ୟବହାର କରିବାଟା ମଧ୍ୟ ମନା କରିଦେଉଛି। ହାଲେଲୁୟା। ଇସ୍କାରିତ ଯିହୁଦାର ଲାଇଫ ଦେଖିପାରୁଛ, ଲକ୍ଷ୍ୟ ବିହୀନ ଜୀବନ। ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ, ଆଜି ଅନେକ ଲୋକର ଜୀବନ ଟଙ୍କାର ଲାଳସା ପାଇଁ ଆଜ୍ଞା ସବୁ କିଛି କରୁଛନ୍ତି, ସମ୍ମାନର ଲାଳସା ପାଇଁ ସବୁ କିଛି କରିଦେଉଛନ୍ତି, ମାନ ଇଜ୍ଜତ ପାଇବା ପାଇଁ ସବୁ କିଛି। ଲାଳସା, ଲୋଭ ଗୋଟେ ମନୁଷ୍ୟକୁ କ'ଣ କରୁଛି? ପରମେଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ଅଟକାଇ ଦଉଛି। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଧନ ଥିବ ଆହୁରି ଧନ ବଢ଼ାଇବା ପାଇଁ, ସମ୍ମାନ ଥିବ ଆଉ ଟିକେ ସମ୍ମାନ ପାଇବା ପାଇଁ, ଏଇ ପ୍ରକାର ଜିନ୍ଦଗି କାଟୁଛନ୍ତି, ଯଦ୍ୱାରା ଚୋର ଭଳିଆ, ଇସ୍କାରିତ ଯିହୁଦା ଭଳିଆ ପ୍ରଭୁଙ୍କ ସହିତ ରହି। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଆଜି ମୁଁ ଆପଣମାନେ ଈଶ୍ୱରଙ୍କର ବାକ୍ୟ ସହିତ ରହି ପ୍ରାର୍ଥନା କରି କରି ଆରାଧନାରେ ଗୋଟେ ଉତ୍ତମ ସହଭାଗିତାରେ ଜଡ଼ିତ ହୋଇ ଚୋର ଭଳିଆ ଯଦି ଆମେ ଲକ୍ଷ୍ୟ ବିହୀନ ଜୀବନ କାଟୁଛୁ ଇସ୍କରିତ ଯିହୁଦା ଭଳିଆ, ମନେ ରଖ, ଇସ୍କରିତ ଯିହୁଦାର ପରିଣାମ କ'ଣ ହେଇଥିଲା? କ'ଣ ହେଇଥିଲା? ଯୀଶୁଙ୍କୁ ବିକ୍ରି କଲା, ତାପରେ ସେ କ'ଣ କଲା? ଅନୁତାପ କଲା, ଫେରିଲା ନାହିଁ, ମୁଦ୍ରାକୁ ବି ଫିଙ୍ଗିଦେଲା। ଆଉ କୋଉଠି ଫାଶୀ ମଲା? ଗୋଟେ ରସି ଧରି ଫାଶୀ ମଲା। ଆଉ ଯେତେବେଳେ ପଡ଼ିଗଲା, ତାର ଅନ୍ତ କ'ଣ ହେଲା? ବାହାରି ପଡ଼ିଲା। ଆମମାନଙ୍କ ଜୀବନ ମଧ୍ୟ ସେମିତି ହେବ ପ୍ରିୟ ମଣ୍ଡଳୀ। ଆମର ପରିଣାମ ଭୟଙ୍କର ହବ। ଏଇଟା ସାଧାରଣ ବିଷୟ ନୁହଁ, ଭୟଙ୍କର ପରିଣାମ। ସେଥିପାଇଁ ତ ମାଥିଉ ପୁସ୍ତକ 7 ଅଧ୍ୟାୟରେ କହିଲେ, ଯେଉଁମାନେ ବାଲି ଉପରେ କ'ଣ ଗୃହ ନିର୍ମାଣ କରିବେ, ବଡ଼ି ଆସିବ, ବତାସ ଆସିବ, ନାଇଁ କି? ଏ ଆସିକରି ଧକ୍କା ମାରିବ, ଆଉ ତାର ପତନ କ'ଣ ହେବ? ଭୟଙ୍କର ହବ ବୋଲି କହିଲେ। କେଉଁ ସମୟର କଥା? ବିଚାର ଦିନର ସମୟର କଥା। ଏ ରୋଗ ସମସ୍ୟା ତାକୁ ଭୟଙ୍କର ପତନ। ବିଚାର ସମୟରେ ପ୍ରଭୁଙ୍କର ଭୟଙ୍କର ତୁଫାନ ଆସିବାକୁ ଯାଉଛି। ଆଉ ଯେଉଁମାନେ ସାଂସାରିକ ଜୀବନ କାଟିବେ, ବାକ୍ୟମୟ ଜୀବନ ନାହିଁ, ସେମାନଙ୍କ ଜୀବନ ଏଇ ପ୍ରକାର ଶକ୍ତ ଧକ୍କା ହବ, ଭୟଙ୍କର ପତନ ହେବାକୁ ଯାଉଛି। ବାସ୍ତବ ଖ୍ରୀଷ୍ଟିଆନ କିଏ ଆଉ ବାସ୍ତବ ମାନେ ନକଲି ଖ୍ରୀଷ୍ଟିଆନ କିଏ, ସେତିକି ବେଳେ ଜଣା ପଡ଼ିବ। ଏବେ ସିନା ଆପଣ ମୁଁ କ'ଣ ସନ୍ଧ୍ୟା ପ୍ରାର୍ଥନାରେ ଫୋନ କନଫରେନ୍ସ ଯୋଡ଼ି ହେଉଛୁ, ପବିତ୍ର ଭଳିଆ ଦେଖାଯାଉଛୁ, ଆରାଧନା କଲା ଭଳିଆ ଦେଖାଯାଉଛୁ, ଏଠି ହାତ ଗୋଡ଼ ଲମାଇ କରି ଆମେ ପ୍ରାର୍ଥନା ବସିକରି ଆହୁରି ବେଶୀ ପବିତ୍ରତା ଭଳିଆ ଦେଖାଯାଉଛୁ। କିନ୍ତୁ ଗୋଟେ ଦିନ ଆସିବାକୁ ଯାଉଛି, ମୋତେ ଆପଣଙ୍କର ଉତ୍ତର ଦେବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି କି ଏ ଯେଉଁ ମୋବାଇଲରେ ଆମେ ଯେଉଁ ଆମେ କ୍ୟାମେରା ସୁଟିଂ କରୁଛୁ, ସିସି କ୍ୟାମେରା ରହୁଛି, ସାରା ପୃଥିବୀରେ ସବୁ ଏମିତି କ୍ୟାମେରା ପ୍ରଭୁ ରେକର୍ଡ଼ କରି ରଖିଛନ୍ତି। ଯେତେବେଳେ ବିଚାର ହେବ ନେଇକି ସମସ୍ତ କୋଟି କୋଟି ଜନତା ସାମ୍ନାରେ ନେଇକି କ'ଣ କହିବେ, ରାଜସ୍ଥାନ ପ୍ରତ୍ୟେକ କୁକର୍ମ ସୁକର୍ମ ଦେଖ ବୋଲି ଦେଖାଇବେ। ଆମେ କ'ଣ ଆନ୍ସର ଦେବାକୁ ମଧ୍ୟ କ'ଣ ଆମେ ମିଛ କଥା କହିବା କି? ଆମେ ମିଛ କଥା କହିବାର ମାନେ କ'ଣ କରିବୁ? ଗୋଟେ କଥା କହିବୁ, ବୁଲାଇ କରି କହି ମିଛ କଥା କହିଦେଇଥିବୁ। ମାତ୍ର ସବୁ ଯଦି ପ୍ରୁଫ୍ ସହିତ ପ୍ରଭୁ ଦେବ ଦେଖ, ସମସ୍ତେ ଦେଖୁଥିବେ, ସବୁ ଥିବ। ଏ ଲୁଚି ଲୁଚି କରୁଥିଲା ପାପ, ସେ ମାନେ ଆମର ମିଛ କହିଥିଲା ପାପ, ଗର୍ବ, ସବୁ ଷ୍ଟୋରି ଦେଖାଇଲା ବେଳକୁ ଆମେ ମିଛ ଆହୁରି ବୁଲାଇ ପାରିବା? ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଲକ୍ଷ୍ୟ ସ୍ଥାନକୁ ପହଞ୍ଚିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ପଶ୍ଚାତ ବିଷୟକୁ ଭୁଲିବାକୁ ପଡ଼ିବ। ପ୍ରାଇଜ ଦ ଲର୍ଡ, ହାଲେଲୁୟା। ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ, ମୁଁ ଗୋଟେ ବିଷୟ କହିକି ସମାପ୍ତ କରିବି। ଏଫିସୀୟ ତାର 4 ପର୍ବ 1 ପଦ, ଏଫିସୀୟ 4 ପର୍ବ 1 ପଦ ପଢ଼ନ୍ତୁ।
ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ,
ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ,
ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି,
ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି,
ତୁମେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ,
ତୁମ୍ଭେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ,
ସେଥିର ଯୋଗ୍ୟ ଆଚରଣ
ସେଥିରେ ଯୋଗ୍ୟ ଆଚରଣ କର। କିଏ ଯୋଗ୍ୟ ଆଚରଣ କଲା ନାହିଁ? ହାଗାର। ତାର ଆହ୍ୱାନ କ'ଣ ଥିଲା? ସେ ଜଣେ ଦାସୀ ଥିଲା ଆଜ୍ଞା। ସେ ଜାଣିବା କଥା, ମୋର ଆହ୍ୱାନ ଦାସୀ। ଆଉ ମତେ ଦୟାରେ କ'ଣ କଲେ? ସାରି କାହା ସହିତ ବିବାହ କରାଇଲେ? ନିଜ ସ୍ୱାମୀ ଅବ୍ରାହମଙ୍କ ସହିତ। ଆଉ ଅବ୍ରାହମଙ୍କ ସ୍ତ୍ରୀ ଗୋଟେ ଆମର ଗର୍ଭବତୀ ହେଲେ। ତାର ଆହ୍ୱାନକୁ ସେ ବୁଝିପାରିଲେ ନାହିଁ। ଆଜି ବି ପ୍ରାୟ ଖ୍ରୀଷ୍ଟିଆନ ମାନେ ଏମିତି ନିଜର ଆହ୍ୱାନର ଯୋଗ୍ୟ ଆଚରଣ କରୁନାହାନ୍ତି। ସାରି ତାର ଆହ୍ୱାନର ଯୋଗ୍ୟ ଆଚରଣ କଲା ନାହିଁ। ଆଦମ ମାନେ ହବା ଆହ୍ୱାନର ଯୋଗ୍ୟ ଆଚରଣ କଲେ ନାହିଁ। କିନ୍ତୁ ଆହ୍ୱାନର ଯୋଗ୍ୟ ଆଚରଣ କିଏ କଲେ ଆଜ୍ଞା? ପାଉଲ। ପିତର ମାନେ ମଧ୍ୟ କରିପାରୁନଥିଲେ, ତାପରେ କଲେ। ଯେତେବେଳେ ଯୀଶୁଖ୍ରୀଷ୍ଟ ପୃଥିବୀରେ ଥିଲେ, ମରିଗଲେ, ଆଉ ଯେତେବେଳେ ସେ କବର ହେଲା ପରେ ଏମାନେ କ'ଣ କଲେ ନାଇଁ କି, ସେଇ ଜାଲ ଆଉ ଥରେ ମାଛ ଧରିବାକୁ ବାହାରି ଯାଇଛନ୍ତି। ଆହ୍ୱାନର ଯୋଗ୍ୟ ଆଚରଣ ନାହିଁ। କିନ୍ତୁ ଯେତେବେଳେ ପ୍ରଭୁ ଆସିକୁ ଡାଇରେକ୍ଟ ଅନୁଯୋଗ କରିବା ଦ୍ୱାରା ସେ ପୁନର୍ବାର କ'ଣ କଲେ? ପ୍ରଭୁଙ୍କ ସେବାରେ ବାହାରିଲେ। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ମୁଁ ଆପଣମାନେ ବସିଥିବା ସମୟରେ ପ୍ରଭୁ ଆପଣମାନେ କାହିଁକି ଆହ୍ୱାନ କରିଛନ୍ତି ଯଦି ବା ଜାଣିନାହାନ୍ତି, ଆଣ୍ଠେଇକି ପ୍ରାର୍ଥନା କରନ୍ତୁ। ଆପଣଙ୍କର ଆହ୍ୱାନ ବିଷୟରେ ହୁଏତ ମାନେ ବହୁତ ଆମର ପୃଥିବୀର ଟପ୍ ପ୍ରଭୁଙ୍କ ଦାସ ହେଲେ ଆପଣଙ୍କର ଆହ୍ୱାନ ବିଷୟରେ ଜାଣିବେ ନା, କିନ୍ତୁ ପରମେଶ୍ୱର ଆପଣ ଜଣାଇବେ। ଆପଣମାନେ ପ୍ରାର୍ଥନା କରନ୍ତୁ। ହାଲେଲୁୟା। କୋଉ ପ୍ରଭୁଙ୍କ ଦାସର କେଉଁ ଆହ୍ୱାନ? ଆମେ ସମସ୍ତଙ୍କ ଆହ୍ୱାନକୁ ଧରି ଆମେ ଚାଲିଲେ ଆମେ ଫେଲୁର ହେବା। ଆଜି ପ୍ରତ୍ୟେକ ଜନ୍ମ ହେଇଛି ବୋଲି କିଛି ଗୋଟେ ପ୍ରଭୁ ଆହ୍ୱାନ ଦେଇଛନ୍ତି। କାହାକୁ ତ ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ, କାହାକୁ ତ ରୋଷେଇ କରିବା ପାଇଁ, କାହାକୁ ତ ମାନେ ଖାଲି ମାନେ କ'ଣ ମାନେ ଅନ୍ୟମାନଙ୍କୁ ପ୍ରେମ ଦେଖାଇବା ପାଇଁ, କାହାକୁ ତ ଅନ୍ୟର ସାହାଯ୍ୟ ପାଇଁ। ସେଇଟା ଜାଣିବା ପାଇଁ ଆମକୁ ପ୍ରଭୁଙ୍କ ପାଦ ତଳେ ବସିବାକୁ ପଡ଼ିବ। ଗୋଟେ ପ୍ରଭୁଙ୍କ ଦାସ କଲା, ତା ସହିତ ଆମେ ପଳେଇବ, ଆଉ ଜଣେ ପ୍ରଭୁ ହେବ ନାହିଁ ଆଜ୍ଞା। ଆପଣ ମୋତେ କ'ଣ କରିବାକୁ ପଡ଼ିବ? ଆହ୍ୱାନର ଯୋଗ୍ୟ ଆଚରଣ କରିବାକୁ ପଡ଼ିବ। ପ୍ରାଇଜ ହାଲେଲୁୟା। ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ, କିଏ ଆହ୍ୱାନର ଯୋଗ୍ୟ ଆଚରଣ କଲା ନାହିଁ? ହାଗାର। କ'ଣ କଲା? ତାର ଅକାତକୁ ବୁଝିଲା ନାହିଁ। କାହାକୁ ତୁଚ୍ଛ କରୁଛି? ଯାହା ପାଇଁ ଯାହା ଦେଇକରି ପ୍ରଭୁ ତାକୁ ଠିଆ କଲେ। ଦାସୀ ଲୋକ କିଏ ପଚାରିବେ ଆଜ୍ଞା? ସଂସାରରେ ମାନେ ସେଇ ଗାଁରେ ତାର ଯୋଗ୍ୟତା ନଥିଲା, ତାକୁ କେହି ଜାଣୁନଥିଲେ। କିନ୍ତୁ ସାରି ପାଇଁ ଅବ୍ରାହମଙ୍କ ସ୍ତ୍ରୀ ହେଇପାରିଲା, କିନ୍ତୁ ତା ଦୃଷ୍ଟିରେ ସାରି ବନ୍ଧ୍ୟା ଦେଖାଗଲା। ତାକୁ ତୁଚ୍ଛ କରିବ, ତାକୁ ପରିହାସ କରିବ, ଅନୁତାପ ତ କରିଥାନ୍ତା। ତାର ଜିଦି ଏତେ ଟେମ୍ପର ବୁଦ୍ଧି, ସେ ପଳାୟନ କରୁଛି। ବେଳେବେଳେ ଆମର ଟେମ୍ପର ଭୟଙ୍କର ଥିବ ନାଇଁ କି? ଆମର ମାନେ ଟାଣୁଆ ଜିଦିପଣା, ଅନୁତାପ ହୃଦୟ ନାହିଁ, ଫେରିବାର ହୃଦୟ ନାହିଁ। ଆଜି ମୁଁ ଆପଣମାନେ ପରିବର୍ତ୍ତନ ହେଇଯିବା, ଆହ୍ୱାନର ଯୋଗ୍ୟ ଆଚରଣ କରିବା, ପ୍ରଭୁଙ୍କ ନିକଟକୁ ଫେରିବା, ଆଉ ଲକ୍ଷ୍ୟ ଥିଲା ଭଳି ଆମେ କାମ କରିବା। ବିନା ଲକ୍ଷ୍ୟରେ ଆମମାନଙ୍କର କାମ ନ ହଉ। ଆପଣ ଯେକୌଣସି କାମ କରୁଛନ୍ତି, ସବୁବେଳେ ମନେ ପକାଇବେ, ଆପଣଙ୍କର ଗୋଟିଏ ଲକ୍ଷ୍ୟ ହଉ ସ୍ୱର୍ଗକୁ ଯିବାଟା। ସବୁ ବେକାର ହେବ ମୋ ଯୀଶୁଙ୍କ ଲୋକମାନେ, ସବୁ ବେକାର ହେଇଯିବ ଯଦି ଲକ୍ଷ୍ୟ ବିହୀନ ଜୀବନ କାଟିବା। ମନୁଷ୍ୟକୁ ପ୍ରଭୁ ଏ ଜଗତରେ ପଠାଇଛନ୍ତି, କିଛି ତ କିଛି ଉଦ୍ଦେଶ୍ୟ ପ୍ରଭୁଙ୍କର ଅଛି। ହଁ, ଖାଲି ରାନ୍ଧି ବାଡ଼ି ଖାଇକି ଜୀବନକୁ କଟାଇ ଦେବା ସେଥିପାଇଁ ପଠାଇ ନାହାନ୍ତି। ଆପଣମାନଙ୍କ ପ୍ରତି ପରମେଶ୍ୱର କିଛି ଲକ୍ଷ୍ୟ ଅଛି, କିଛି ଉଦ୍ଦେଶ୍ୟ ଅଛି, କିଛି ଯୋଜନା ପ୍ରଭୁ, କିଛି ପ୍ଲାନ୍ରେ ପ୍ରଭୁ ଏ ପୃଥିବୀରେ ପଠାଇଛନ୍ତି। ସେ ଲକ୍ଷ୍ୟକୁ ବୁଝିବାକୁ ପଡ଼ିବ, ସେ ପ୍ଲାନ୍କୁ ବୁଝିବାକୁ ପଡ଼ିବ, ଆଉ ଲକ୍ଷ୍ୟ ସ୍ଥାନକୁ ଆମେ ଦୌଡ଼ିବାକୁ ପଡ଼ିବ। ଆଉ ଦୌଡ଼ିବା ସମୟରେ କ'ଣ କରିବାର ଅଛି? ନିଜର ପ୍ରାଣକୁ ମଧ୍ୟ ଲଗାଇବାକୁ ପଡ଼ିବ, ପ୍ରାଣ ପ୍ରଣ ଚେଷ୍ଟା କରିବାକୁ ପଡ଼ିବ। ପ୍ରାଇସ୍ ହାଲେଲୁୟା। ଆଜି ମୁଁ ଆପଣମାନେ ବସିଥିବା ସମୀକ୍ଷା କରିବା, କାହିଁକି ଲକ୍ଷ୍ୟ ସ୍ଥାନ କିଏ ପହଞ୍ଚି ପାରିଲା ନାହିଁ? ଇସ୍କାରିତ ଯିହୁଦା। ଲକ୍ଷ୍ୟ ସ୍ଥାନ କିଏ ପହଞ୍ଚି ପାରିଲା ନାହିଁ? ଇସ୍ରାଏଲ ଲୋକମାନେ। ଲକ୍ଷ୍ୟ ସ୍ଥାନ କିଏ ପହଞ୍ଚି ପାରିଲେ ନାହିଁ? ମୋଶା ମଧ୍ୟ। ଆଉ ଲକ୍ଷ୍ୟ ସ୍ଥାନ କିଏ ପହଞ୍ଚି ପାରିଲେ ନାହିଁ? ହାଗାର। ଲକ୍ଷ୍ୟ ସ୍ଥାନ କିଏ ପହଞ୍ଚି ପାରିଲେ ନାହିଁ? ଆଦମ। ଲକ୍ଷ୍ୟ ସ୍ଥାନ କିଏ ପହଞ୍ଚିଗଲା? ପାଉଲ। ଲକ୍ଷ୍ୟ ସ୍ଥାନ କିଏ ପହଞ୍ଚି ପାରିଲା? ଜୋସେଫ। ଲକ୍ଷ୍ୟ ସ୍ଥାନ କିଏ ପହଞ୍ଚି ପାରିଲା? ବାଇବଲରେ ଆମେ ଅନେକ ଦେଖିବା, ଦାନିଏଲ, ଶଦ୍ରକ, ମୈଶକ, ଅବେଦନଗୋ। କିନ୍ତୁ ମୁଁ ଆପଣମାନେ ଲକ୍ଷ୍ୟ ସ୍ଥାନକୁ ପହଞ୍ଚି ପାରିବା କି? ସେ ପ୍ରତିଜ୍ଞା ଦେଶକୁ ଆମେ ଯାଇପାରିବା କି? ଯଦି ଯିବା ପାଇଁ ଇଚ୍ଛା କରୁଛନ୍ତି, ପଶ୍ଚାତ ବିଷୟକୁ ଛାଡ଼ନ୍ତୁ, ନହେଲେ ପ୍ରଭୁ କ୍ୱେଶ୍ଚନ୍ କରିଦେବେ। କ'ଣ କହିବେ? ତୁମେ କେଉଁଠାରୁ ଆସିଲ, କେଉଁଠାକୁ ଯିବ? ନାଇଁ, ମୁଁ ଘରରୁ ଆସିଲି, ଏଇଠି ବସି ଢୁଙ୍ଗୁରି ଢୁଙ୍ଗୁରି ଥିବି। ସେ କ'ଣ କହିଲେ? ସେ କ'ଣ କହିଲେ ଜାଣିଛ ନା? ମୁଁ ଆସିଲି, ଏବେ କୋଉଠୁ ପଳାଇ ଯାଉଛି? ସାରି ଠାରୁ ପଳାଇ ଯାଉଛି। କାହିଁକି? ନା, ଏ ମୋତେ ବେଶୀ କରୁଛି। ତାର ଦୟାରୁ ସେ ସ୍ତ୍ରୀ ହେଲା, ତାକୁ ବିରକ୍ତ କରାଉଛି। ପ୍ରାଇସ୍ ହେଲା। ଆଜି ମୁଁ ଆପଣମାନେ ସୁଧରବା, ପ୍ରଭୁଙ୍କ ନିକଟକୁ ଆସିବା, ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା କରିବା, ଆହ୍ୱାନର ଯୋଗ୍ୟ ଆଚରଣ କରିବା, ତାହେଲେ ପରମେଶ୍ୱର ମୋତେ ଆପଣମାନଙ୍କୁ ସାହାଯ୍ୟ କରିବେ। ତା ହେବା ପାଇଁ ପ୍ରଭୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।
କ'ଣ ଦେବ?